ସ୍ୱପ୍ନ ଦେଖିବେ କ'ଣ, ସ୍ୱପ୍ନ କ'ଣ ଜାଣିନଥିଲେ। ବଡ଼ ହେଲେ କେଉଁ ଚାକିରି କରିବେ ସେଥିପାଇଁ ନଥିଲା କିଛି ଅପସନ୍। ଆଇନର ପାଠ ପଢ଼ୁଥିଲେ। ଭାଗ୍ୟବଶତଃ ମିଳିଗଲା ପୋଲିସ ଚାକିରି। ଆଉ ସେ ଚାକିରିକୁ ଦକ୍ଷତାର ସହ ସେ ପାଳନ ବି କରିଥିଲେ। ତେବେ ପୋଲିସ ଚାକିରି ଏବଂ ପୁରା ଜୀବନର କାହାଣୀ କିଭଳି ଥିଲା ସଂଘର୍ଷ, ସେ ନେଇ ଆମେ ଆଜି ଶୁଣିବା। ଆମ ସହ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଭଲ ଅଛି।
ଅବସର ପରେ ସାର୍ କେମିତି ସମୟ ବିତୁଛି?
ଅବସର ପରେ ସମୟ ତ ମୋର ତିନି ଝିଅ, ତେଣୁକରି ଝିଅଙ୍କ ପାଖରେ ସମୟ ପ୍ରାୟ ଯାଉଛି। ତା ଭିତରୁ ଦୁଇ ଝିଅ ରହନ୍ତି ବାହାରେ, ଅଷ୍ଟ୍ରେଲିଆ ସିଡନୀରେ ରହନ୍ତି, ଏବଂ ସାନ ଝିଅ ମଧ୍ୟ ଇଣ୍ଡିଆରେ ଅଛି, ଯଦିଓ ବାହାରେ ରହେ, ବାଙ୍ଗାଲୋରରେ, ଅହମ୍ମଦାବାଦ, ଏବେ ଅହମ୍ମଦାବାଦରେ ଅଛି। ତାଙ୍କରି ପାଖରେ ମୋର ସମୟ ପ୍ରାୟ ଯାଏ ଅଧିକାଂଶ ଦିନ। ଅଧିକାଂଶ ସମୟ ଗାଁରେ ବି ଯାଇକି ରହେ, କାହିଁକି ଗାଁର ମୋହ, ଗାଁକୁ ଭଲ ପାଇବା ଛାଡ଼ି ପାରୁନାହିଁ। ଇଚ୍ଛା ମଧ୍ୟ ଶେଷ ସମୟ ଗାଁରେ ରହିବା ପାଇଁ, ଗାଁରେ ସାଙ୍ଗମାନଙ୍କ ସହିତ ଯେଉଁମାନେ ଅଛନ୍ତି ଅନେକ ଚାଲିଗଲେଣି, ତ ଗାଁରେ ଯାଇକି ବହୁତ ସମୟ ରହେ। ଭୁବନେଶ୍ୱରରେ ପ୍ରାୟ ବର୍ଷରୁ 3-4 ମାସ ଭୁବନେଶ୍ୱରରେ ରହେ।
ସାର୍, ବୋଧହୁଏ ପୋଲିସ ଚାକିରି ଭିତରେ ପରିବାରକୁ ବେଶୀ ସମୟ ଦେଇପାରିନଥିଲେ।
ନାଇଁ, ପରିବାରକୁ ସମୟ, ଆପଣ ସତ କଥା କହିଲେ, ପରିବାରକୁ ଯେଉଁ ପୋଲିସ ଚାକିରିରେ ପରିବାରକୁ ସମୟ ଦେଇ ହୁଏ ନାହିଁ, ଏଇଟା ସତ କଥା। କାହିଁକି ଏଇଭଳିଆ ଗୋଟିଏ ଚାକିରି ଯାହାର କି କିଛି ସମୟ ନଥାଏ, କେତେବେଳେ ଦରକାର ପଡ଼ିବ ତାର ବି କିଛି ସମୟ ନଥାଏ। ଏବଂ ପର୍ଟିକୁଲାରଲି ମୁଁ ମାକ୍ସିମମ୍ ଚାକିରି, ମାକ୍ସିମମ୍ ସମୟ ମୋର ସହରରେ ଯାଇଛି। ରାଉରକେଲା ସହରରେ ବେଶୀ ଦିନ ଥିଲି, ତାପରେ ଭୁବନେଶ୍ୱରରେ ଥିଲି, ଆଉ ଅଳ୍ପ ଦିନ, ଅଳ୍ପ କିଛି ଦିନ, କିଛି ବର୍ଷ ପାଇଁ ବାହାରେ ଥିଲି। ତ ଯେଉଁ ସହରମାନଙ୍କରେ ପୋଲିସର ପ୍ରେଜେନ୍ସ ବା ଅଧିକ ସମୟ କାମ କରିବା ପାଇଁ ପଡ଼େ, particularly dead hours of the night ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼େ, ତେଣୁକରି ଛୁଆମାନଙ୍କୁ ସମୟ ଦେବାର ପ୍ରଶ୍ନ ଉଠେ ନାହିଁ।
ସାର୍, ଆପଣ କେବେ ଭାବିଥିଲେ ଯେ ପୋଲିସ ଚାକିରି କରିବେ ବୋଲି?
ନା, ମୁଁ ତ କେବେ ଭାବିନଥିଲି ଯେ ପୋଲିସ ଚାକିରି କରିବି ବୋଲିକି। କାହିଁକି ତା ରିଜିନ୍ ମୁଁ କହିବି ଯେ ଦେଖନ୍ତୁ, ଆମେ 1976 ମସିହାରେ, 73 ମସିହାରେ ମୁଁ ଗ୍ରାଜୁଏସନ୍ ପରେ ଲ କରୁଥିଲି କିଛି, ଏବଂ ଗାଁରେ ଗୋଟିଏ ସ୍କୁଲ କରିଥିଲୁ, ଆମେ ନିଜେ ହିଁ ଗଠନ କରିଥିଲୁ ହାଇସ୍କୁଲ, ଏବଂ ସେଠିରେ ମଧ୍ୟ କିଛି ଦିନ ଆରମ୍ଭ କରିଥିଲି, ଅବୈତନିକ ବି କୁହାଯାଇପାରେ ସେଇ ଟାଇପ୍ର ଟିଚରସିପ୍ ମଧ୍ୟ କିଛି ଦିନ କରିଛି। ତ ସେତେବେଳେ ଆମର ଯେଉଁ ପ୍ରକାର ଆମେ ନିମ୍ନ ମଧ୍ୟବିତ୍ତ ଫ୍ୟାମିଲିରୁ ଥିଲୁ, ପରିବାର ବଡ଼ ଥିଲା ସମସ୍ତଙ୍କର, ଆମେ 6 ଭାଇ, ତା ମଧ୍ୟରେ ମୁଁ ବଡ଼। ଏଣୁକରି ଚାକିରି ଯାହା ବି ମିଳିବ, ବାପାଙ୍କର ଇଚ୍ଛା ଥିଲା ଯେ ଖୁବ୍ ଶୀଘ୍ର କିଛି ଗୋଟେ ଚାକିରି କଲେ ତାଙ୍କୁ ବା ପରିବାରର ଅନ୍ୟ ସଦସ୍ୟମାନଙ୍କୁ କିଛି ସାହାଯ୍ୟ କରିପାରିବି, ସେଥିପାଇଁ ଅପସନ୍ ନଥିଲା। ତ ମୁଁ ମୋର ଲାଇଫ୍ରେ 2ଟା ଇଣ୍ଟରଭ୍ୟୁ ଦେଇଥିଲି ଆକ୍ଚୁଆଲି ୟା ପୂର୍ବରୁ, ପୋଲିସ ଚାକିରି ପାଇବା ପୂର୍ବରୁ। ସେଇଟା ମଧ୍ୟ ଗୋଟିଏ ୟୁନିଫର୍ମ ଜବ୍ ଥିଲା, ଏକ୍ସାଇଜ୍ ଇନ୍ସପେକ୍ଟର ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ କୃତକାର୍ଯ୍ୟ ହୋଇପାରିନଥିଲି। ଏବଂ ସେକେଣ୍ଡ ମୋର ଇଣ୍ଟରଭ୍ୟୁ ଥିଲା ପୋଲିସ ସବ୍ ଇନ୍ସପେକ୍ଟର, ଏବଂ ଯେଉଁଥିରେ ମୁଁ କୃତକାର୍ଯ୍ୟ ହେଲି ଏବଂ ସେ ଚାକିରି ପାଇଲି।
ସାର୍, ଯେତେବେଳେ ପୋଲିସ ୟୁନିଫର୍ମ ପିନ୍ଧିଲେ କେମିତି ଫିଲ୍ ହେଇଥିଲା?
ଦେଖନ୍ତୁ, ପୋଲିସ ତ ମୁଁ ଯେତେବେଳେ ଚାକିରି ପାଇଲି, ମୋର ସେ ଏରିଆରେ ସେତେବେଳେ ତ ବହୁତ କମ୍, ମୁଁ ମୋର ଗାଁର ମାନେ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ, ଆଗରୁ 2-3 ଜଣ କନେଷ୍ଟବଳ ଚାକିରି କରୁଥିଲେ। ଆମର ସେ ଏରିଆର ବହୁତ କମ୍ ଲୋକ ଥିଲେ। ମୋ ଗାଁ ପାଖରେ ପ୍ରାୟ 5 କିଲୋମିଟର ଦୂରରେ ଜଣେ ପୋଲିସ ଚାକିରି କରୁଥିଲେ, ମୋଠୁ ବହୁତ ସିନିୟର ଥିଲେ ସେ। ମୁଁ ତାଙ୍କୁ ଯେତେବେଳେ ଚାକିରି ମୁଁ ପାଇଲି, ତାଙ୍କୁ ଗଲି ଦେଖା କରିବା ପାଇଁ। ପ୍ରଥମ ମୁଁ ଯାଇ ଦେଖା କରିବା ପାଇଁ ଗଲି ଯେ ଏଇ ଚାକିରି କେମିତି କ'ଣ କରିବା। ସିଏ ମୋତେ ଯାହା ଉପଦେଶ ଦେଇଥିଲେ ମୋର ଏବେ ବି ମନେ ଅଛି, ଏବଂ ମୋର ମନେ ପଡ଼େ, ମୋର ହୁଏତ ଯେଉଁ ତାପର ଯେଉଁ କ୍ୟାରିୟର ହେଲା ବା ଯାହା ମୁଁ କଲି, ସେଥିରେ ତାଙ୍କର ସେତେବେଳର ଯେଉଁ ଉପଦେଶ ଥିଲା ମୋ ପ୍ରତି, ସେଟା ବହୁତ କାମ କରିଥିଲା। ଏବଂ ସେଥିରେ ସେତେବେଳେ ସିଏ କହିଥିଲେ, ସିଏ ବି ସେଇଭଳିଆ ଜଣେ ଚ୍ୟାଲେଞ୍ଜିଂ ଅଫିସର ଥିଲେ, ଦେଖିଲା ଭଳିଆ ଲୋକଟେ, 6 ଫୁଟ 4 ଲୋକ। ସିଏ କହିଥିଲେ ଯେ ଭଗବାନଙ୍କର ଇଏ ଆଶୀର୍ବାଦ, ଯେ ତାକୁ ଯଦି ଗ୍ରହଣ କରିବ ସେଇ ହିସାବରେ ପୋଲିସ ଚାକିରି, ୟାଠୁ ବଳିକି ଯଦି ଲୋକସେବା ପାଇଁ ଯଦି ଗୋଟେ ଇଚ୍ଛା ଥିବ ବା ମନୋବୃତ୍ତି ଥିବ, ତାହେଲେ ଇଏ ଗୋଟିଏ ଭଗବାନ ତୁମକୁ ଉପହାର ଦେଇଛନ୍ତି ଏବଂ ତାକୁ ଗ୍ରହଣ କରିବା ଦରକାର ଏବଂ ସେହି ହିସାବରେ କାମ କରିବ ଯଦି ନିଶ୍ଚିତ ଭାବରେ ତୁମେ କୃତକାର୍ଯ୍ୟ ହେବ। ଏବଂ ତାକୁ ମୁଁ ସେଇଆ ହିଁ ଆକ୍ସେପ୍ଟ କରିଥିଲି। ସେଇ ହିସାବରେ ମୋତେ ଲାଗେ ମୋ ଲାଇଫରେ ମୁଁ ଚେଷ୍ଟା କରିଛି ତାକୁ କେମିତି କରିବା, ପ୍ରାୟ ଚେଷ୍ଟା କରିଥିଲି ଏବଂ କୃତକାର୍ଯ୍ୟ ହେଇଥିଲି ବୋଲିକି ଭାବେ ମୁଁ।
ସାର୍, ସତରେ କ'ଣ ପୋଲିସ ଚାକିରି କଲେ ଲୋକଙ୍କ ସେବା କରିହେବ?
ଡେଫିନେଟଲି। ୟାଠୁ ମୁଁ ତ କହିବି ଯେ ପୋଲିସ, ଆପଣ ଦେଖନ୍ତୁ, ପୋଲିସ ପାଖକୁ ଲୋକ ଆସନ୍ତି କେତେବେଳେ? ଯେତେବେଳେ କେହି କୌଣସି ଗୋଟେ ବିପଦରେ ପଡ଼େ, ସେତେବେଳେ ହିଁ ପୋଲିସ ପାଖକୁ ଆସନ୍ତି। ପୋଲିସ ଯଦି ତାକୁ, ଯେଉଁଟାକି ଆମର ଅଭାବ ରହିଛି ଏବେ ବି ବହୁତ ଦିନରୁ, ତାଙ୍କୁ କୁହାହେଉଛି ଯେ ପୋଲିସ ବ୍ୟବହାର ଯେଉଁ କଥା କୁହନ୍ତି, ପୋଲିସର ବ୍ୟବହାର ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି କମି ରହୁଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ବି ପୋଲିସକୁ ସମାଲୋଚନା କରାହେଉଛି। ଯଦି କୌଣସି ଗୋଟେ ଲୋକ କୌଣସି ବିପଦରେ ହିଁ ଆସନ୍ତି ପୋଲିସ ପାଖକୁ, ଯଦି ଆସିଛି, ଯଦି ପୋଲିସ ତାକୁ ଭଲରେ ଦୁଇପଦ କଥା କହିଲା, ହୁଏତ ସେ ଲୋକର ଅଧା ଯାହା ତାର ସମସ୍ୟା ଥିବ, ସେ ଅଧା ସମସ୍ୟା ତାର ସମାଧାନ ହେଇଯିବ ଏବଂ ସେମାନେ ପୋଲିସକୁ କେବେ ଖରାପ କହିପାରିବାର ସୁଯୋଗ ପାଇବେ ନାହିଁ। ତ ବ୍ୟବହାର ତ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଯୋଗ୍ୟତା ଗୋଟେ ସଫଳ ପୋଲିସ ହେବା ପାଇଁ।
ସାର୍, ଆପଣ ଯେତେବେଳେ ପୋଲିସ ୟୁନିଫର୍ମ ପିନ୍ଧିଲେ, ଚାକିରି କଲେ, କେତେ ଚ୍ୟାଲେଞ୍ଜିଂ ଥିଲା ସେଇ ସମୟରେ?
ପୋଲିସ ଚାକିରି ଦେଖନ୍ତୁ, ପୋଲିସ ଚାକିରି ନିଶ୍ଚିତ ଭାବରେ ବହୁତ ହି ଚ୍ୟାଲେଞ୍ଜିଂ। ପର୍ଟିକୁଲାରଲି ଆମେ ଯେତେବେଳେ ଚାକିରି କରୁଥିଲୁ, ପୋଲିସ ଡିପାର୍ଟମେଣ୍ଟରେ ସୁବିଧା ସୁଯୋଗ ମାନେ କାମ କରିବା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଯେତିକି ସୁବିଧା ସୁଯୋଗ ପୋଲିସକୁ ପାଇବା କଥା ସେଥିରେ ବହୁତ କମ୍ ଥିଲା। ପର୍ଟିକୁଲାରଲି ଆମେ ଯେତେବେଳେ ଯଦିଓ ସହରରେ ଆମେ ଚାକିରି କରୁଥିଲୁ, ତଥାପି ଗାଡ଼ି ଖଣ୍ଡେ ତ ନଥିଲା। ଯଦି ବି ଯେଉଁ ଗାଡ଼ି ଖଣ୍ଡେ ଦେଉଥିଲେ, ସିଏ ତାକୁ ସକାଳୁ ସକାଳୁ ଷ୍ଟାର୍ଟ କରିବା ପାଇଁ ବିନା ଠେଲିବାରେ ସେ କେବେ ଷ୍ଟାର୍ଟ ହେଉନଥିଲା। ରାଉରକେଲା ଭଳିଆ ଜାଗାର କଥା ମୁଁ କହୁଛି, ଯେଉଁ ଘରେ ଆମେ ବସୁଥିଲୁ, ମୁଁ ଏଇଭଳିଆ ରାଉରକେଲା ଭଳିଆ ସହରରେ ଯଦି ଅଛି ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଥାନା ବି ଅଛି, କିନ୍ତୁ ଏଇଭଳିଆ ଜାଗାରେ ମୁଁ କାମ କରିଛି। ପର୍ଟିକୁଲାରଲି ନାଁ କହିବା ପାଇଁ ଚାହିଁବି, ଉଦିତ ନଗର ବୋଲି ଗୋଟେ ଆଉଟପୋଷ୍ଟ ଥିଲା, ଏବେ ସେ ଥାନା ହେଲାଣି। ବସିବା ପାଇଁ ସୁବିଧା ନଥିଲା, ହାଜତ ନଥିଲା, ଗୋଟିଏ ପାଇଖାନା ନଥିଲା। ଏଇଭଳିଆ ଜାଗାରେ ବସିକି ଆମେ କାମ କରିଛୁ। ଏଇ ଭୁବନେଶ୍ୱରର ମଧ୍ୟ ମୁଁ କହିବି ଇନଫ୍ରାଷ୍ଟ୍ରକ୍ଚର, ମୁଁ ଯେଉଁଠି କାମ କରୁଥିଲି, ଯଦିଓ ହାର୍ଡ଼ଲି 15 ବର୍ଷ ଅଫକୋର୍ସ ହେଲାଣି ମୋ ରିଟାୟାରମେଣ୍ଟ କରିବାର, କିନ୍ତୁ ମୁଁ ସେତେବେଳେ ଏଇ ଭୁବନେଶ୍ୱର ସହରରେ ଯେଉଁଠି ବସିକି କାମ କରୁଥିଲି ସେ ଅଛି ଏବେ ବି। ଆପଣଙ୍କର କମିଶନରେଟ୍ର ଯେଉଁ ପୋଲିସର ଟ୍ରାଫିକ୍ ଅଫିସ୍ ଯେଉଁଠି ଏବେ ଫଙ୍କସନ୍ କରୁଛି, ତାର ଅଧାରେ ମୋର ଅଫିସ୍ ଫଙ୍କସନ୍ କରୁଥିଲା, ସିଟି DSP ମୁଁ ଥିଲି। ଆପଣ ସେଇ ଆଜବେଷ୍ଟସ୍ ଅଛି, ଆପଣ ବିଶ୍ୱାସ କରିବେନି, ଏତେ ଗରମ ହେଉଥିଲା ଯେ ତା ଉପରେ ପୁଆଳ ଆଣିକି ଆମେ ପକାଉଥିଲୁ ଟିକେ ଥଣ୍ଡା ହେବ ବୋଲିକି। ତ ଇନଫ୍ରାଷ୍ଟ୍ରକ୍ଚରର ବହୁତ କମି ଥିଲା ସେତେବେଳେ, ସୁବିଧା ସୁଯୋଗର ବହୁତ କମି ଥିଲା, ଏଣୁକରି ଚ୍ୟାଲେଞ୍ଜିଂ ବହୁତ ଥିଲା। ତା ସତ୍ତ୍ୱେ ମଧ୍ୟ କାମ କରିବା ପାଇଁ ପଡ଼େ। ଯଦି ପର୍ଟିକୁଲାରଲି ଆପଣ ଚାହିଁବେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନେ ଯେଉଁ ବିପଦରେ ପଡ଼ିକି ଆପଣ ପୋଲିସ ପାଖକୁ ଆସନ୍ତି, ତାର ସମସ୍ୟାର ସମାଧାନ କରିବା ପାଇଁ ହେଲେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ପଡ଼େ ଏବଂ କଷ୍ଟ କରିବା ପାଇଁ ପଡ଼େ। ବିନା କଷ୍ଟରେ କେବେ ବି ପୋଲିସ ଚାକିରି ନିଶ୍ଚିତ ଭାବରେ କଷ୍ଟମୟ ଚାକିରି।
ସାର୍, ସେତେବେଳେ ଆପଣ ଅଭିଯୁକ୍ତମାନଙ୍କୁ କେଉଁଠି ରଖୁଥିଲେ? ଯେ ଆପଣ ଏବେ କହିଲେ ଥାନା ନଥିଲା, କିଛି ନଥିଲା, ତେଣୁ ଅଭିଯୁକ୍ତମାନଙ୍କୁ କେଉଁଠି ରଖୁଥିଲେ ଯାହାକୁ ଆରେଷ୍ଟ କରୁଥିଲେ?
ମୁଁ ଗୋଟେ ଉଦାହରଣ ଦେଲି, ମାନେ ପର୍ଟିକୁଲାରଲି ମୁଁ ଯେଉଁ ଗୋଟେ ଆଉଟପୋଷ୍ଟ ଯେଉଁ କଥା କହିଲି, ବଟ୍ ଥାନା ଥିଲା। ଯେତେବେଳେ ଏଇଭଳିଆ କୌଣସି ହାର୍ଡ଼କୋର୍ କ୍ରିମିନାଲ୍ ଆସେ, ଆମେ ତାକୁ ନେଇଯାଉ। ଆମର ଯେଉଁ ଥାନା ଥିଲା, ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନ, ସେଗୁଡ଼ା ସବୁ ରାଉରକେଲା କଥା ମୁଁ ଯେଉଁ ଉଦାହରଣ ଦେଉଛି ଆପଣଙ୍କୁ, ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନ ବହୁତ ବଡ଼ ବିଲ୍ଡିଂ ଅଛି, ସେଇ ବିଲ୍ଡିଂରେ ଏବେ ବି ଫଙ୍କସନ୍ କରୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ତିଆରି ହେଲା, ସେମାନେ ସେସବୁ ତିଆରି କରିଦେଇଥିଲେ ଆକ୍ଚୁଆଲି। ନହେଲେ because ରାଉରକେଲାରେ ସେ ଇନଫ୍ରାଷ୍ଟ୍ରକ୍ଚର ଥିଲା, it was because due to Rourkela Steel Plant, ଯେଉଁମାନେ କି ଏସବୁ କନଷ୍ଟ୍ରକ୍ସନ୍ କରିଦେଇଥିଲେ। ତ ଆମେ ନେଇକି ତାକୁ ବାଧ୍ୟ ହଉ ଥାନାରେ ନେଇକି ରଖୁ। ଥାନା ହାଜତ ଥିଲା, ଥାନା ହାଜତରେ ନେଇକି ରଖୁ। ଭିତ୍ତିଭୂମିର ବହୁତ ଦୁର୍ବଳତା ଥିଲା। ମୁଁ ଏଇ ଯେଉଁ ଗାଡ଼ି କଥା କହୁଛି, ମାନେ ସହରରେ ପର୍ଟିକୁଲାରଲି ଆପଣଙ୍କର ପେଟ୍ରୋଲିଂ ନିହାତି ଦରକାର। ରାଉରକେଲା ସହର ସେତେବେଳେ ଉନ୍ନତ ସହର ଥିଲା, ତ ଗାଡ଼ି ଘୋଡ଼ାର ବହୁତ ଅଭାବ ଥିଲା।
ଏବଂ ଏଇ ଯେଉଁ ଆପଣଙ୍କର ଥିଲା ଗୋଟେ କେତେ ପରିମାଣର ପେଟ୍ରୋଲ କି ଡିଜେଲ ଯଦି ଗାଡ଼ି ମିଳୁଥିଲା, କେତେ ପରିମାଣର, ମୋର ଯାହା ମନେ ପଡ଼ୁଛି ସେତେବେଳେ ମାସରେ 100 ଲିଟର ତେଲ ଦେଉଥିଲେ। 100 ଲିଟର ତେଲ ମାନେ ହାର୍ଡ଼ଲି ଦିନକୁ ଆପଣଙ୍କର 3 ଲିଟର ତେଲ ପଡ଼ିଲା, ଯେଉଁଟାକି ହାର୍ଡ଼ଲି 40-50 କିଲୋମିଟର, ୱିଦିନ୍ 40 କିଲୋମିଟର୍ସ ଆପଣ କଭରେଜ କରିପାରିବେ ଗୋଟେ ଦିନରେ। ତ ଆପଣ ସେଇଠୁ ଭାବନ୍ତୁ ଯେ କ'ଣ ସେଥିରେ କ'ଣ ଆପଣ କ'ଣ ତାର ବ୍ୟବହାର ହେଉଥିବ। ତ ଏସବୁର କମି ଥିଲା ନିଶ୍ଚିତ ଭାବରେ, ଯେଉଁଟାକି ବର୍ତ୍ତମାନ ବହୁତ ପରିମାଣରେ ତାର ଲାଘବ ହେଇଛି ଏବଂ ସରକାର ଚେଷ୍ଟା କରିଛନ୍ତି ଏବଂ କରୁଛନ୍ତି ବି, ଦେଇଛନ୍ତି ବି। ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ପରିବର୍ତ୍ତନ ହେଇଛି।
ସାର୍, ପରିବର୍ତ୍ତନ ହେଇଛି। ସେତେବେଳେ ସେତେ ଭଲ ନଥିଲା ଭିତ୍ତିଭୂମି, କିନ୍ତୁ ଅଫିସରମାନେ ଭଲ କାମ କରୁଥିଲେ। ଏବେ ସମସ୍ତ ସୁବିଧା ସୁଯୋଗ ଥାଇକି ଅଫିସରମାନେ ସେତେ ଭଲ କାମ କରୁଛନ୍ତି କି?
ନାଇଁ, ଯେତିକି କାମ ହେବା କଥା, ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ଅନ୍ୟ ଯେଉଁ ପ୍ରକାରର ମାନେ ଲୋକ ସଂଖ୍ୟା ବଢ଼ିଛି, ମାନେ ଅଫିସରଙ୍କର ସଂଖ୍ୟା ବଢ଼ିଛି, କମି ତ ଅଛି। ପର୍ଟିକୁଲାରଲି ଓଡ଼ିଶାରେ ଏବଂ ଭାରତବର୍ଷରେ ଯେତିକି ପରିମାଣରେ ଯେତିକି ଲୋକ ପାଇଁ ଯେତିକି ପୋଲିସ ରହିବା କଥା, ସେଥିରେ ଯଥେଷ୍ଟ କମ୍ ଅଛି। ବଟ୍ ଷ୍ଟିଲ୍ ଦେନ୍ ଯାହା ଥିଲା 10-12 ବର୍ଷ ପୂର୍ବରୁ ଯାହା ଥିଲା ଏବଂ ବର୍ତ୍ତମାନ ସେଥିରେ ବହୁତ ଆକାଶ ପାତାଳ ଫରକ ହେଲାଣି, ପରିବର୍ତ୍ତନ ହେଲାଣି। ପର୍ଟିକୁଲାରଲି ଯଦି ଭୁବନେଶ୍ୱର କଥା ମୁଁ କହିବି, ମୁଁ ଭୁବନେଶ୍ୱରରେ ଚାକିରି କରୁଥିଲି, ପ୍ରାୟ 15 ବର୍ଷ ହେଲା ରିଟାୟାର କଲିଣି। ମାନେ 15 ବର୍ଷ ପୂର୍ବରୁ ଯାହା ଥିଲା ସେଥିରେ ହୁଏତ ମାନେ ଯେତେବେଳେ ମୋର ମନେ ପଡ଼ୁଛି, ଯାହା କମିଶନରେଟ୍, ଭୁବନେଶ୍ୱର କମିଶନରେଟ୍ରେ 12-13ଟା ପୋଲିସ ଷ୍ଟେସନ ଥିଲା, ବର୍ତ୍ତମାନ 20, ମାନେ ଡବଲ, ଅଲମୋଷ୍ଟ ଡବଲ। ନିଶ୍ଚିତ ଭାବରେ ଏକ୍ଜାକ୍ଟ ଫିଗର ମୁଁ କହିପାରୁନି, ବଟ୍ ନିଶ୍ଚିତ ଭାବରେ 20-25 ପୋଲିସ ଷ୍ଟେସନ ହେବ। ଏଇ ଯେଉଁଠି ଆମେ ଅଛନ୍ତି ଚନ୍ଦ୍ରଶେଖରପୁର, ଏଇଠି ପୋଲିସ ଷ୍ଟେସନ ଆପଣଙ୍କର ଆମର ଇନଫୋସିଟି ବୋଲିକି ପୋଲିସ ଷ୍ଟେସନ ହେଲାଣି, ସିଏ ନଥିଲା। ଚନ୍ଦକା ପୋଲିସ ଷ୍ଟେସନ ହେଲାଣି, ସିଏ ନଥିଲା। ତ ପୋଲିସ ଷ୍ଟେସନ ସଂଖ୍ୟା ବଢ଼ିଛି, ଲୋକ ସଂଖ୍ୟା ବି ବଢ଼ିଛି, ଗାଡ଼ି ଘୋଡ଼ାର ସଂଖ୍ୟା ବି ବଢ଼ିଛି, କିନ୍ତୁ ଯେତିକି କାମ ହେବା କଥା ସେତିକି କାମ ନିଶ୍ଚିତ ଭାବରେ ହେଉନାହିଁ। ହଁ, ଆୟତନ ବଢ଼ିଛି, ସହରର ଆୟତନ ବଢ଼ିଛି, ଲୋକ ସଂଖ୍ୟା ବଢ଼ିଛି, ସମସ୍ୟା ବଢ଼ିଛି, କିନ୍ତୁ ତା ସତ୍ତ୍ୱେ ସେଟା ତ ନିଶ୍ଚିତ ଭାବରେ ହେବ, ଯେହେତୁ ସହର ବଢ଼ୁଛି, ଦିନ ଗଢ଼ୁଛି, ସେଟା ହେବ। କିନ୍ତୁ ଯେତିକି ପରିମାଣରେ ପୋଲିସର କାର୍ଯ୍ୟଶୈଳୀ ବା କାର୍ଯ୍ୟଦକ୍ଷତା ଯେତିକି ପରିମାଣରେ ହେବା ଆଶା କରାହେଉଥିଲା, ପର୍ଟିକୁଲାରଲି କମିଶନରେଟ୍ ହେଲା ପରେ, ମୁଁ ହିଁ ଥିଲି ଆକ୍ଚୁଆଲି ଯେତେବେଳେ କମିଶନରେଟ୍ ପୂର୍ବ ଏବଂ ପର 2008 ମସିହାରେ, ମତଲବ ମୋର ଯାହା ମନେ ପଡ଼ୁଛି 2008 ମସିହାରେ କମିଶନରେଟ୍ ହେଲା ଏବଂ ମୁଁ ସେତେବେଳେ ଥିଲି ଏଇଠି, ମୁଁ 2005ରୁ 9 ମସିହା ପର୍ଯ୍ୟନ୍ତ ଥିଲି। ତ କମିଶନରେଟ୍ ହେଲା ପରେ ଯାହା ଆଶା କରାହେଉଥିଲା ଯେ ଆମର ଏହାର ଶାସନ ଶୈଳୀ ପରିବର୍ତ୍ତନ ହେବ, କାହିଁକି କମିଶନରେଟ୍ର ଡିଫରେନ୍ସଟା ବି ମୁଁ ଏଥିରେ ଟିକେ କହିବା ପାଇଁ ଚାହିଁବି ଯେ କମିଶନରେଟ୍ ପୋଲିସର ଜେନେରାଲ ପୋଲିସ ଅପେକ୍ଷା ତାର ପାୱାର ଆଣ୍ଡ ଫଙ୍କସନ୍ ଅଧିକା ତାଙ୍କୁ ଦିଆହେଇଛି, କିଛି ଜୁଡ଼ିସିଆଲ ପାୱାର ମଧ୍ୟ ଦିଆହେଇଛି। କିନ୍ତୁ ତା ସତ୍ତ୍ୱେ ଯେତିକି ଆଶା କରାହେଉଥିଲା ନିଶ୍ଚିତ ଭାବରେ ସେତିକି ଉନ୍ନତି ବା ସେତିକି ଆଶା ଅନୁରୂପକ ଫଳ ମିଳିନାହିଁ।
ସାର୍, ଆପଣ କମିଶନରେଟ୍ ପୋଲିସ କଥା କହିଲେ, 2009 ପର୍ଯ୍ୟନ୍ତ ଆପଣ ଏଠି ଥିଲେ। କମିଶନରେଟ୍ ପୋଲିସ ଯେଉଁ ଉଦ୍ଦେଶ୍ୟ ନେଇକି ଗଠନ କରାଯାଇଥିଲା, ସେ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରୁଛି କି?
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି, ଯେଉଁ ଉଦ୍ଦେଶ୍ୟ ନେଇ କରାହେଇଥିଲା। କାହିଁକି ସେତେବେଳେ ଏହା ଆଶା କରାହେଇଥିଲା ଯେ ଇଏ ସହର ବଢ଼ିବ ଏବଂ ସେଥିପାଇଁ କମିଶନରେଟ୍ ଗୋଟେ ପୋଲିସ ହେବା ପାଇଁ, କମିଶନରେଟ୍ ହେବା ପାଇଁ ପର୍ଟିକୁଲାରଲି କେତେ ଲୋକ ସଂଖ୍ୟା ଦରକାର, ସେଥିପାଇଁ କଟକକୁ ମିଶାଗଲା। ଏବଂ ସେତେବେଳେ ଜଣାଥିଲା ଯେ ଇଏ କଟକ ଭୁବନେଶ୍ୱର ଗୋଟିଏ ଦିନ ଦ୍ୱୈତ ନଗରୀ ଏବଂ ଗୋଟିଏ ସହର ଭଳିଆ ହେଇଯିବ ଏବଂ ହେଇଗଲାଣି ବି, ହେଲା ବି ସେଇଆ। ତ ସେତେବେଳେ ସେଇଆ ଆଶା କରିକି ୟାକୁ କମିଶନରେଟ୍ କରାହେଇଥିଲା। କିନ୍ତୁ ଯେଉଁ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି, ଯେଉଁ ପ୍ରକାରର କ୍ରାଇମ୍ ହେଉଛି, ପର୍ଟିକୁଲାରଲି ଆପଣ ଦେଖନ୍ତୁ ଗୋଟେ ଟ୍ରାଫିକ୍ର ଉଦାହରଣ ଯଦି ନେବା, ଟ୍ରାଫିକ୍ ବନ୍ଦୋବସ୍ତର, ତ ମୁଁ ତ କହିବି ଯଦି ମୋତେ ଲାଗେ ଯେ ଏଠି ବୋଧେ ଟ୍ରାଫିକ୍ର ବନ୍ଦୋବସ୍ତ କିଛି ନାହିଁ, ଆଜି ପୋଲିସ ହାତ ଟେକି ଦେଲାଣି ଯେ ଆମେ କରିପାରିବୁ ନାହିଁ, ସେଇଭଳିଆ ବ୍ୟବସ୍ଥା ଅବସ୍ଥା ହେଲାଣି। ତ ଯେତିକି ଆଶା କରାହେଉଥିଲା ବା କମିଶନରେଟ୍ ପୋଲିସ ହେଲେ ୟାର ଉନ୍ନତି ହେବ, ମୁଁ କହିବି ଯେ ସେତିକି ଉନ୍ନତି ଡେଫିନେଟଲି ହେଇନାହିଁ।
ସାର୍, ଆପଣ ବିଦେଶ ବି ଯାଇଛନ୍ତି, ବିଦେଶର ପୋଲିସ ବ୍ୟବସ୍ଥା ବି ଦେଖିଛନ୍ତି। ତ ଓଡ଼ିଶାର ଆଉ ବିଦେଶର ପୋଲିସ ବ୍ୟବସ୍ଥା ଭିତରେ କ'ଣ ସାର୍ ଫରକ ରହିଛି?
ଏକ୍ଜାକ୍ଟଲି ଦେଖନ୍ତୁ ସେଇ କଥା, ମୁଁ ବିଦେଶ ଯାଇଛି, ବହୁତ ବହୁତ ଛୁଆମାନେ ଯେହେତୁ ବିଦେଶରେ ଅଛନ୍ତି ତାଙ୍କ ପାଇଁ ମୁଁ ଅନେକ ଦିନ ବି ଯାଇକି ରହିବାର ସୁଯୋଗ ପାଇଛି।
ଅନେକ ଦେଶ ବି ଭ୍ରମଣ କରିଛି। ମୋତେ ପ୍ରଥମ ଯେତେବେଳେ ଗଲି ମୁଁ ବିଦେଶ ରିଟାୟାରମେଣ୍ଟ ପରେ, ମୁଁ ସିଡନୀ, ମୋର ଅଷ୍ଟ୍ରେଲିଆର, ମୋତେ କିଛି ଦିନ ଲାଗିଲା ପୋଲିସ ଗୋଟେ ଦେଖିବା ପାଇଁ। ମୋର ଆଗ୍ରହ ଥିଲା, ଯେହେତୁ ପୋଲିସ ଜଷ୍ଟ ରିଟାୟାରମେଣ୍ଟ କରିକି ଯାଇଥାଏ, ପୋଲିସ ଦେଖିବି ବୋଲିକି। ଡେଭଲପ୍ କଣ୍ଟ୍ରି ସେମାନଙ୍କର, not that ଯେ ଆମେ ଯେମିତି ଲାଠି ଧରିକି ରାସ୍ତାରେ ବୁଲନ୍ତି ଆମର ପୋଲିସ ମାନେ, ଆମକୁ କାମ କରିବା ପାଇଁ ପଡ଼େ, ଡେଭଲପ୍ କଣ୍ଟ୍ରିରେ ସେଇଆ ହୁଏ ନାହିଁ। ପୋଲିସ ଦେଖିବା ପାଇଁ ମୋତେ ସମୟ ଲାଗିଲା, କିଛି ଦିନ ଲାଗିଲା ଗୋଟେ ପୋଲିସ ରାସ୍ତାରେ ଦେଖିବା ପାଇଁ। ତ ସେମାନେ ଟେକ୍ନୋଲୋଜି ବ୍ୟବହାର, ସେତେବେଳକାଠୁ କହୁଛି ମୁଁ, ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ଏବଂ ଟେକ୍ନୋଲୋଜି ମାଧ୍ୟମରେ ଆଇନ ଶୃଙ୍ଖଳାର ଉନ୍ନତି କରୁଛନ୍ତି ବା ଆଇନ ଶୃଙ୍ଖଳାର ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ଆମର ଏଠି ଟେକ୍ନୋଲୋଜି ଏମାନେ କରିପାରୁନାହାନ୍ତି। ଦେଖନ୍ତୁ, ମୁଁ କାହିଁକି କହିବି ଯେ ମୁଁ କହୁଥିଲି ଆପଣଙ୍କ ଟ୍ରାଫିକ୍ର ବନ୍ଦୋବସ୍ତ କଥା। ଆପଣ ବର୍ତ୍ତମାନ ସମୟରେ ଆମେ କହୁଛନ୍ତି ଏକବିଂଶ ଶତାବ୍ଦୀରେ ଆମେ ଆସିକି ପହଞ୍ଚିଲେଣି, ଆମେ ଏହା ଉନ୍ନତି କଲୁଣି, ସେୟା ଉନ୍ନତି କଲୁଣି। ଯଦି କେହି ମୋଟରସାଇକେଲରେ, ଅମାନିଆ ମୋଟରସାଇକେଲରେ ଯାଉଛି, ଟ୍ରାଫିକ୍ ସିଗ୍ନାଲ ମାନୁନି, ଟ୍ରାଫିକ୍ ଜମ୍ପ କରୁଛି, ଆପଣ ଲାଠି ଧରିକି ଯାଇ କନେଷ୍ଟବଳ ଯାଇକି ଦୌଡ଼ିକି ଛିଡ଼ା ହେବ, ସେଇଆ ଯଦି ଆମେ ଆଶା କରିବା, ତାହେଲେ ଆମେ କେଉଁଠି ଉନ୍ନତି କରିବା? ଆମେ ଏଠି ଚେଷ୍ଟା କରିଥିଲେ ଯେ CCTV ମାଧ୍ୟମରେ, ସିଗ୍ନାଲ ମାଧ୍ୟମରେ ଏସବୁ କଣ୍ଟ୍ରୋଲ କରିବା ବୋଲି, କରିପାରିଲେ କି? ମଝିରେ ଚେଷ୍ଟା ହେଇଥିଲା ମୁଁ ଜାଣିଛି, କିନ୍ତୁ କରିପାରିଲେ ନାହିଁ। ତାକୁ ବି ଛାଡ଼ିଦେଲେ, ବନ୍ଦ କରିଦେଲେ, ଆଉ କିଛି ନାହିଁ, ସେସବୁ କଣ୍ଟ୍ରୋଲ କିଛି ନାହିଁ। ତ କାହିଁକି କରିପାରୁନାହାନ୍ତି? ତାର ରିଜିନ୍ ମୁଁ କହିବି, ଏଥିରେ ପୋଲିସକୁ ଦୋଷ ଦେଲେ ହେବନି, ପୋଲିସର ଦୋଷ ନାହିଁ ମଧ୍ୟ, ଏଥିରେ ସରକାରଙ୍କର ଦୋଷ। ସରକାର କରିବା କଥା, ସରକାରଙ୍କର ସେତିକି ଯେଉଁ ରାଜନୈତିକ ବ୍ୟକ୍ତି, ଯିଏ ସରକାର ବି ଆସୁ, କେଉଁ ପାର୍ଟି କଥା ମୁଁ କହୁନାହିଁ, ଯିଏ ସରକାର ବି ଆସୁଛନ୍ତି, ତାଙ୍କର ରାଜନୈତିକ ଇଚ୍ଛା ଶକ୍ତି ମୁଁ କହିବି ଏଥିପ୍ରତି ନାହିଁ। ଆମର ରାଜନୈତିକ ଇଚ୍ଛା ଶକ୍ତି କେଉଁଥିପାଇଁ ରହୁଛି? ସେ ତାଙ୍କର ରାଜନୈତିକ କ'ଣ କାର୍ଯ୍ୟକଳାପ କଲେ ତାଙ୍କର ଉନ୍ନତି ହେବ, ତାଙ୍କୁ କେମିତି ଭୋଟ ମିଳିବ, ତାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ମୁଁ କହିବି ଏ ଆଇନ ଶୃଙ୍ଖଳା ପରିସ୍ଥିତିର ଗୁରୁତ୍ୱ ସେତିକି ସେମାନେ ଦେଉନାହାନ୍ତି। ସେଇଥିପାଇଁ ଆମର ଯେତିକି ଯେଉଁ ବି ଉନ୍ନତି ଯେଉଁ ରେଟ୍ରେ ହେବା କଥା ସେଥିପାଇଁ ହେଉନାହିଁ। କାହିଁକି? ଯଦିଓ ଗୋଟିଏ ରାଜ୍ୟର, ଗୋଟିଏ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ନ ହୁଏ, ସେ ରାଜ୍ୟର କେବେ ବି ଉନ୍ନତି ହେଇପାରିବ ନାହିଁ। ଏବଂ ଆମର ସେଇଆ ହେଉଛି, ଆଇନ ଶୃଙ୍ଖଳାର ଅବନତି ନିଶ୍ଚିତ ଭାବରେ ଆମର ହେଉଛି।
ସାର୍, ଆପଣ ଆଇନ ଶୃଙ୍ଖଳା କଥା କହିଲେ, ବର୍ତ୍ତମାନ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଆପଣ ଯଦି ଆମେ ରିସେଣ୍ଟଲି ଦେଖିବା, ଯଦି ଦେଖନ୍ତୁ କଟକରେ ବହୁତ ଦିନ ପର୍ଯ୍ୟନ୍ତ କେତେ ଯେଉଁ ଭାଇଚାରା ସହର କହନ୍ତି ଆମେ କଟକକୁ, ଅନେକ ଦିନ ପର୍ଯ୍ୟନ୍ତ ଆମର ଦୁର୍ଗା ପୂଜା ତ ହଜାର ବର୍ଷ ପୂର୍ବର ପୁରାତନ ପୂଜା, ସେଥିପାଇଁ ଯେଉଁ ପ୍ରକାର ହେଉଥିଲା, ଯାହା ହେଲା ଏ ବର୍ଷ, ତାହା କେବେ କ'ଣ ଆମେ କହିବା ଯେ ଏଇଟା ଗୋଟେ ଭାଇଚାରାର ସହର ବା ଭାଇଚାରାର ବନ୍ଦୋବସ୍ତ ବା ଭାଇଚାରାର ବ୍ୟବସ୍ଥା ଅଛି ସେଇ ସହରରେ? ମୁଁ ତ କହିବି ନାହିଁ ବୋଲିକି। ତାପରେ ଏଇ ଯେଉଁ ପୋଲିସ କଥା ଆମେ ଏଠି ବିଚାର କରୁଛନ୍ତି, ପୋଲିସ କଥା ଯେଉଁ କିଛି ଦିନ ହେଲା, 10-12 ଦିନ ହେଲା, ଯେଉଁ ପ୍ରକାର ଏମାନେ ଗୋଟିଏ ବର୍ଷ ପାଖାପାଖି ହେଲା, ହଜାରେ ପାଖାପାଖି ସବ୍ ଇନ୍ସପେକ୍ଟରମାନଙ୍କର ପଦବୀ ଖାଲି ପଡ଼ିଛି, ଯେଉଁଟାକି ବ୍ୟାକବୋନ୍ ଅଫ୍ the department, ତାକୁ ଏମାନେ କରିପାରୁନାହାନ୍ତି, ଭାର୍ଚୁଆଲି କରିପାରୁନାହାନ୍ତି। ମୁଁ କହିବି ସୁଚାରୁ ରୂପେ ଏମାନେ କୌଣସି ଗୋଟେ ଇଣ୍ଟରଭ୍ୟୁ କରିପାରୁନାହାନ୍ତି। ପୋଲିସ SI ପୂର୍ବରୁ ଆମେ ଚର୍ଚ୍ଚା ଅନେକ ଥର ହେଇଛି, ଅନ୍ୟ ଆହୁରି ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ମଧ୍ୟ ଆମେ କରିପାରୁନାହାନ୍ତି। ୟାର କାରଣ ହେଉଛି, ମୁଁ କହିବି ଯେ ଆମର ଯେ ଯେଉଁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଏଇସବୁ କାମରେ ପର୍ଟିକୁଲାରଲି ସେମାନଙ୍କର ସ୍ୱାଧୀନ ଭାବରେ ସେମାନେ, ମୁଁ କହିବି ଯେ ରାଜନୈତିକ ହସ୍ତକ୍ଷେପ ପାଇଁ ସେମାନେ ଯେଉଁ ପ୍ରକାର ସ୍ୱାଧୀନ ଭାବରେ କାମ କରିବା କଥା ସେତିକି ସେମାନେ କରିପାରୁନାହାନ୍ତି, ଯେଉଁଥିପାଇଁ କି ଏସବୁ ବିଶୃଙ୍ଖଳା ହେଉଛି।
ସାର୍, ଆପଣ ଯେତେବେଳେ ଥିଲେ ସର୍ଭିସରେ, ଆପଣଙ୍କୁ ସେତିକି ସ୍ୱାଧୀନତା ମିଳିଥିଲା କି?
ନିଶ୍ଚିତ ଭାବରେ ମୁଁ କହିବି ଆମକୁ ଅନେକ ପରିମାଣରେ ସୁବିଧା ଏବଂ ସ୍ୱାଧୀନତା ମିଳୁଥିଲା। ଏଇଠି ମୋର ଏଇ ଭୁବନେଶ୍ୱରରେ ମୁଁ ଯେତେବେଳେ ସିଟି DSP ଥିଲି, ଅନେକ ଅନେକ କେସ୍ରେ ମୋର SP, ସେତେବେଳେ DIG ଯିଏ ଥିଲେ, ପରେ କମିଶନରେଟ୍ ହେଲା, ଏଇ ମୋର DG ଯିଏ ବର୍ତ୍ତମାନ ଯିଏ DG ଅଛନ୍ତି ଆମର, ସିଏ ମୋର DIG ଥିଲେ। ତାଙ୍କ ସହିତ ଆମର ମତଭେଦ ହେଇଛି। ମୁଁ ଯେଉଁଟା କରିବା ପାଇଁ ଯାଉଥିବି, ସେ ହୁଏତ ମୋତେ ମାନେ କହନ୍ତି ଯେ ନାଇଁ, ଏଇଟା ନାଇଁ, ଅନ୍ୟଟା କରିବା। ମୁଁ କହିଛି ନାଇଁ ସାର୍, ଏଇଟା କରିବା, ବଟ୍ ଦେ ଆକ୍ସେପ୍ଟ କରନ୍ତି ଏଇଭଳିଆ। ତାପରେ ଆଉ ଗୋଟେ କଥା ମୁଁ କହିବି ଏଥିରେ ଯେ ଏଇ ଯେଉଁ ଅଫିସରମାନେ ଅଛନ୍ତି, ସେଇ ଅଫିସରମାନେ ଏବେ ବି ଅଛନ୍ତି, ତାଙ୍କର ଯେଉଁ ପ୍ରକାର ଅଫିସରମାନଙ୍କ ପ୍ରତି ଯେଉଁମାନେ କାମ କରନ୍ତି ପ୍ରକୃତରେ ଫିଲ୍ଡରେ, ସବ୍ ଇନ୍ସପେକ୍ଟର ହେଲା, ଇନ୍ସପେକ୍ଟର ହେଲା, ଏମାନେ ଯେଉଁ କାମ କରନ୍ତି ତାଙ୍କୁ ପ୍ରୋଟେକ୍ସନ୍, ଭୁଲ ହୁଏ, ଅଘଟଣ ହୁଏ, ପୋଲିସ କାମ ଏଇଭଳିଆ ଭୁଲ ଭଟକା ହୁଏ, କିନ୍ତୁ ତାଙ୍କୁ ଯଦି ସେମାନଙ୍କର ଯଦି ଗୋଟେ ଫିଲିଙ୍ଗସ୍ ନ ହେବ ଯେ ତାଙ୍କର ଯିଏ ସୁପରିୟର, ମୋର କିଛି ଗୋଟେ ଭୁଲ ହେଇଗଲା, ମୁଁ ଯଦି ପ୍ରୋଟେକ୍ସନ୍ ନ ପାଇବି, ତାହେଲେ ତାଙ୍କର ସେ କାମ କରିବାର ସାହସ ହେବ ନାହିଁ। ଏମାନଙ୍କର ସେଇଆ ଥିଲା। ମୁଁ ଅନେକ ଏଇଭଳିଆ ଭୁବନେଶ୍ୱରରେ କାମ ହେଇଛି ଯେଉଁଥିରେ ଭୁଲ ଆମର ଥାଉ ନଥାଉ ଅଘଟଣ ହୁଏ। ମୁଁ ଘର ଏଇଭଳିଆ ଘଟଣା ହେଇଛି, ଆମେ ଘର ରେଡ଼୍ କରିବା ପାଇଁ ଯାଇଛୁ, ଯେଉଁଥିରେ କି ଯାହାକୁ ଧରିବା ପାଇଁ ଯାଇଥାଉ ସେ ସୁଇସାଇଡ଼୍ କରିଛି, ଏ ଭୁବନେଶ୍ୱରରେ ହେଇଛି। ତ ସେଇଭଳିଆ ଘଟଣାକୁ ମଧ୍ୟ ଏମାନେ ସେଠାରେ ଆମର କିଛି ମାନେ ଭୁଲ ନଥିଲା ବା କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, ତାକୁ ସେଇଭଳିଆ ମାନେ ପ୍ରୋଟେକ୍ସନ୍ ଦିଅନ୍ତି, ସତ୍ସାହ ଦିଅନ୍ତି। ତ ସେଇଟାକ କେଉଁଠି ନା କେଉଁଠି ମୋତେ ଲାଗେ ହୁଏତ କିଛି କମି ବର୍ତ୍ତମାନ ହେଲାଣି, ଯେଉଁଥିପାଇଁ କି କାର୍ଯ୍ୟଦକ୍ଷତାରେ ଯେଉଁ ପ୍ରକାର ଥିଲା କାର୍ଯ୍ୟଦକ୍ଷତା ଆଗରୁ, କେଉଁଠି ନା କେଉଁଠି କିଛି କମ୍ ହେଲା ଭଳିଆ ଲାଗୁଛି।
ସାର୍, ଆପଣ ବହୁତ ବର୍ଷ ରାଉରକେଲାରେ ଥିଲେ। ରାଉରକେଲାରେ ଆପଣ କେତେ ଚ୍ୟାଲେଞ୍ଜିଂ ଫେସ୍ କରିଥିଲେ?
ରାଉରକେଲା ଦେଖନ୍ତୁ, ସେତେବେଳେ ପର୍ଟିକୁଲାରଲି ଆମ ଟାଇମ୍ରେ ରାଉରକେଲା ଗୋଟିଏ ଆପଣଙ୍କର ମଲ୍ଟି କଲଚର ସହର। ଓଡ଼ିଆ ଲୋକ ଯେତିକି ରହୁଛନ୍ତି, ଅନ୍ୟ ରାଜ୍ୟର ଲୋକ ଯେହେତୁ because steel plant based, steel ପ୍ଲାଣ୍ଟରେ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ରାଜ୍ୟର ଲୋକମାନେ ଆସିକି କାମ କରୁଛନ୍ତି ଏବଂ ଯେହେତୁ ବର୍ଡ଼ର ହାର୍ଡ଼ଲି 30-35 କିଲୋମିଟର ପରେ ଝାଡ଼ଖଣ୍ଡ ବର୍ଡ଼ର, ତେଣୁକରି ତାଙ୍କର ବିହାରର ପ୍ରଭାବ ବି ମଧ୍ୟ, ଝାଡ଼ଖଣ୍ଡର ପ୍ରଭାବ, ସେତେବେଳେ ତ ଝାଡ଼ଖଣ୍ଡ ସୃଷ୍ଟି ହେଲା, ସେ ମୁଭମେଣ୍ଟ ମଧ୍ୟ ଆମେ ବହୁତ ଫେସ୍ କରିଛୁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ମୁଭମେଣ୍ଟ ହେଲା, ଝାଡ଼ଖଣ୍ଡ ସୃଷ୍ଟି ହେଲା ସେତେବେଳେ ବି ତ ସେତେବେଳେ ତ ବହୁତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା। କିଛି ଦିନ ପୂର୍ବରୁ ଜର୍ଜ ତିର୍କି ମୃତ୍ୟୁବରଣ କଲେ, ସିଏ ଲିଡ଼୍ କରୁଥିଲେ। ତ ସେ Rourkela definitely was very challenging, ଯେଉଁଟାକି ଆପଣଙ୍କର ଅର୍ଗାନାଇଜ୍ କ୍ରାଇମ୍ ଯେଉଁ କହନ୍ତି, ଯେଉଁଟାକି ସେତେବେଳେ ଆମର ଇଭିନ୍ ଭୁବନେଶ୍ୱର ବା ରାଜ୍ୟର ଅନ୍ୟ କୌଣସି ସହରରେ ନଥିଲା, କିନ୍ତୁ ରାଉରକେଲାରେ ଥିଲା। ଏବଂ ଏଇ ଯେଉଁ ଆପଣଙ୍କର ଦାଦାଗିରି, ଗୁଣ୍ଡାଗର୍ଦି ବେଶୀ ଏବଂ ଦାଦା ବଟି କଲେକ୍ସନ୍ କରିବା, ଆପଣଙ୍କର ଟେଣ୍ଡର ଫିକ୍ସିଂ ଯେଉଁ ହେଉଥିଲା ସେତେବେଳେ, ଆଜିକାଲି ତ ହେଉନି ସେସବୁ, ଆଜିକାଲି ତାର ସିଷ୍ଟମ୍ ଚେଞ୍ଜ ହେଇଗଲାଣି। ଟେଣ୍ଡର ଫିକ୍ସିଂରୁ କ୍ରାଇମ୍ ବହୁତ ମର୍ଡ଼ର ହେଇଛି, ଟେଣ୍ଡର ଫିକ୍ସିଂ ହେଉଥିଲା ରାଉରକେଲା, ଭୁବନେଶ୍ୱରରେ ମଧ୍ୟ ବହୁତ ହେଇଛି। ତ ସେସବୁ କ୍ରାଇମ୍ ଆପଣଙ୍କର ରାଉରକେଲାରେ ବହୁତ ହେଉଥିଲା। ତ Rourkela was definitely more challenging than other cities ବା ଅନ୍ୟ ଜାଗା ଅପେକ୍ଷା ଭୁବନେଶ୍ୱର, ଓଡ଼ିଶାର ରାଉରକେଲା ଚାକିରି ଅଧିକା ଚ୍ୟାଲେଞ୍ଜିଂ ଥିଲା।
ସାର୍, ପ୍ରାୟତଃ ଗୋଟେ ଅଭିଯୋଗ ଆସେ ପୋଲିସ ବିରୁଦ୍ଧରେ ଯେ ପୋଲିସ ଲାଞ୍ଚ ନେଇଥାଏ, କୌଣସି ମାମଲାର ସମାଧାନ କରିବା ହେଉ କି ଅନ୍ୟ କୌଣସି ଘଟଣା ହେଉ। ସାର୍, ସତରେ କ'ଣ ପୋଲିସ ଲାଞ୍ଚ ନେଇଥାଏ?
ୟେସ୍, ମୁଁ ମନା କରିବିନି ଡେଫିନେଟଲି ଯେ ପୋଲିସ ଲାଞ୍ଚ ନିଏ ନାହିଁ ବୋଲିକି। ଲାଞ୍ଚ ଦେଖନ୍ତୁ, ପୋଲିସ ମାନେ ଯଦିଓ ଆମେ ବିଚାର କରୁଛନ୍ତି ବା ଏଠି ଆଲୋଚନା କରୁଛନ୍ତି, ପୋଲିସ କଥା ଆପଣ ପଚାରୁଛନ୍ତି, ମୁଁ ହଁ କହିବି, ମନା କରିବିନି। ସରକାରୀ ଆପଣ ଦେଖନ୍ତୁ, ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଧରୁଛନ୍ତି ବର୍ତ୍ତମାନ, ପୋଲିସ କର୍ମଚାରୀ ଅପେକ୍ଷା ଅନ୍ୟ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଧିକା ଧରା ପଡ଼ୁଛନ୍ତି ଏବଂ ଯେଉଁ ପରିମାଣର କୋଟି କୋଟି ଟଙ୍କା କ୍ୟାସ୍ ତାଙ୍କ ପାଖରୁ ଜପ୍ତି ହେଉଛି, ସେ ପୋଲିସ ଡିପାର୍ଟମେଣ୍ଟର କର୍ମଚାରୀଙ୍କ ଅପେକ୍ଷା ଅଧିକ ପରିମାଣରେ ସେମାନେ ହୁଏତ ଦୁର୍ନୀତି କରୁଛନ୍ତି ବା ଲାଞ୍ଚ ନେଉଛନ୍ତି। ତ ଲାଞ୍ଚ, ଦୁର୍ନୀତି ଏ ତ ରହିଛି, ସବୁ ଡିପାର୍ଟମେଣ୍ଟରେ ଅଛି ଏବଂ ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଅଛି।
ସାର୍, ଆପଣଙ୍କୁ କେବେ ଲାଞ୍ଚ ଯଚା ଯାଇଛି?
ତାକୁ କ'ଣ ତାକୁ କହିବେ ଲାଞ୍ଚ? ଏକ୍ଜାକ୍ଟଲି ଯଦି ସେ ଲାଙ୍ଗୁଏଜ କହିବା, ଲାଞ୍ଚ କହିବା ତ ମୋତେ ଲାଗୁନି ଠିକ୍ ହେବ କହିକି। ଏ ପ୍ରଶ୍ନର ଉତ୍ତର ଦେବାଟା ବର୍ତ୍ତମାନ ମୁଁ ଭାବୁଛି ଠିକ୍ ହେବ ନାହିଁ।
ସାର୍, ଆପଣ ପୋଲିସ ବର୍ଦ୍ଦି ପିନ୍ଧିକି ଗୋଟେ ନିର୍ଦ୍ଦୋଷକୁ ଦୋଷୀ କରିନାହାନ୍ତି ବୋଲି କହିପାରିବେ କି?
100% କହିହେବ। ମୋ ଜୀବନରେ ଥରେ ଗୋଟିଏ ହେଇଥିଲା, ନିର୍ଦ୍ଦୋଷକୁ ମୁଁ ଦୋଷୀ କରିଥିଲି, ତାଙ୍କୁ ଆରେଷ୍ଟ ବି କରିଥିଲି ଏବଂ ଜେଲରେ ବି ସେ ଥିଲା। ଏବଂ ଯେତେବେଳେ ମୁଁ ଜାଣିଲି ଯେ ସିଏ ନିର୍ଦ୍ଦୋଷ, ସେ ଦୋଷୀ ନୁହେଁ, ସେ ଜେଲରୁ କେମିତି ମୁକ୍ତି ପାଇବ ତାର ମଧ୍ୟ ଆରେଞ୍ଜମେଣ୍ଟ କରିଥିଲି ଏବଂ ମୋର ଭୁଲ ହେଇଥିଲା, ମୁଁ ଜାଣିନଥିଲି, ମୁଁ ସେ ଭୁଲ ଜାଣତରେ କରିନଥିଲି, ଅଜାଣତରେ ମୋର ହେଇଥିଲା ଏବଂ ତାକୁ ଯାଇକି ମୁଁ କ୍ଷମା ଭିକ୍ଷା ମଧ୍ୟ କରିଥିଲି। ତ ହୁଏ, କିନ୍ତୁ ନିର୍ଦ୍ଦୋଷରେ ଯେ ଦୋଷୀ ଜଣକୁ କରନ୍ତି, ମୁଁ ମନା କରୁନାହିଁ ଯେ ପୋଲିସ ଡିପାର୍ଟମେଣ୍ଟ ନିର୍ଦ୍ଦୋଷକୁ ଦୋଷୀ କରନ୍ତି ନାହିଁ ବୋଲିକି, କିନ୍ତୁ ଜାଣତରେ ଜଣେ ଅଜାଣତରେ ବାଇଚାନ୍ସ ବହୁତ ରେୟାର କେସେସରେ ଅଜାଣତରେ ଜଣକୁ ଦୋଷୀ କରାଯାଇପାରେ, କିନ୍ତୁ ଜାଣି ଯେ ପୋଲିସ ଇଏ ଦୋଷ କରିଛି ନା ନାହିଁ ଜାଣିପାରିବ ନାହିଁ, ଏଇଟାକୁ ମୁଁ ବିଶ୍ୱାସ କରିବି ନାହିଁ। ପୋଲିସ ନିଶ୍ଚିତ ଭାବରେ ଜାଣିପାରିବ ଇଏ ଦୋଷୀ କି ନିର୍ଦ୍ଦୋଷୀ।
ସାର୍, ଆପଣ ଯେତେବେଳେ ରାଉରକେଲାରେ ଥିଲେ, ସେମିତି ବଡ଼ ବଡ଼ ଇନସିଡେଣ୍ଟ କିଛି ହେଇଥିଲା କି ଯେଉଁଥିପାଇଁ ଆପଣଙ୍କୁ ଉପରକୁ କୋଶ୍ଚିନ୍ ଉଠିଥିଲା?
ନାଇଁ, ମୋ ଉପରକୁ ଏକ୍ଜାକ୍ଟଲି କୋଶ୍ଚିନ୍ ଉଠିଥିଲା ସେଇଭଳିଆ ସିଚୁଏସନ୍ କାହିଁକି ମୋର ମନେ ପଡ଼ୁନାହିଁ। ସେଇଭଳିଆ ସିଚୁଏସନ୍ ପ୍ରାୟ ହେଇନଥିଲା ଯେ ମୁଁ ଏଇଭଳିଆ କୌଣସି ଗୋଟେ ଘଟଣା ହେଇଥିଲା ଯାହାକୁ କି ଆମେ ଠିକ୍ରେ କରିପାରିନଥିଲୁ। ତ ମୋତେ ଲାଗୁନି ସେଇଭଳିଆ ସିଚୁଏସନ୍ ହେଇନଥିଲା। ତେବେ ଆପଣଙ୍କର ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଆସାସିନେସନ୍ ହେଲା, ସେତେବେଳେ ଯେଉଁ ଦଙ୍ଗା ହେଇଥିଲା ଏବଂ ପର୍ଟିକୁଲାରଲି ଓଡ଼ିଶାର ରାଉରକେଲାରେ ହିଁ ମାକ୍ସିମମ୍ ହେଇଥିଲା, କାହିଁକି that was ସେଥିରେ ଯେଉଁ କମ୍ୟୁନାଲ ଇଏ ହେଇଥିଲା, that was against ପଞ୍ଜାବୀମାନଙ୍କର, ସର୍ଦ୍ଦାରମାନଙ୍କର ଏଗେନଷ୍ଟ ହେଇଥିଲା। ସେତେବେଳେ ରାଉରକେଲାରେ ମାକ୍ସିମମ୍ ହେଇଥିଲା। ଏବଂ ମୁଁ ଯେଉଁ ଆଉଟପୋଷ୍ଟ କଥା କହୁଥିଲି, ସେତେବେଳେ ଆଉଟପୋଷ୍ଟ ଥିଲା, ସେଥିରେ ପୋଷ୍ଟିଂ ଥିଲି ମୁଁ ସେତେବେଳେ, ଏବଂ ସେ ମୋର ଏରିଆରେ ବହୁତ ହେଇଥିଲା, ଅଧିକା ହେଇଥିଲା। ଏବଂ ଯଦିଓ ଅନ୍ୟ ଏରିଆରେ ବନ୍ଦ ହେଇଗଲା, ମୋର ଏରିଆରେ ହେଇପାରିଲାନି। ମୋତେ ଲାଗେ ସେତେବେଳେ ସେଇଟା ଗୋଟେ ଭେରି ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ମୋର ଯେଉଁ କ୍ୟାରିୟରରେ ସେଟା ଟିକେ ଅଧିକ ସମୟ ଲାଗିଥିଲା, ଯେଉଁଟାକି ପ୍ରଶମିତ ଆମେ କରିବାରେ ସଫଳ ହେଇପାରିନଥିଲୁ। ତେବେ ଅନ୍ୟ ମୋର କ୍ୟାରିୟରରେ ଯେ ମୋ ଉପରକୁ କୌଣସି କାମ ପାଇଁ ଅଙ୍ଗୁଳି ନିର୍ଦ୍ଦେଶ ହେବା, ଭଗବାନଙ୍କ ଦୟାରୁ ସେଇଭଳିଆ ହେଇନାହିଁ।
ସାର୍, ଆପଣଙ୍କ କ୍ୟାରିୟରରେ କେବେ କଳଙ୍କ ଲାଗେନି?
କଳଙ୍କ ଦେଖନ୍ତୁ, ପ୍ରୋସିଡ଼ିଂ ଆମର ଭୁଲ ପାଇଁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ପନିସମେଣ୍ଟ ଅଛି, ପ୍ରୋସିଡ଼ିଂ ହୁଏ, ବ୍ଲାକ୍ ମାର୍କ ଯେଉଁ ପନିସମେଣ୍ଟ ପାଆନ୍ତି, ମୋ ଲାଇଫରେ ମୁଁ କେବେ ମୋ ଲାଇଫରେ କୌଣସି ଘଟଣା ପାଇଁ ମୋ ବିରୁଦ୍ଧରେ ପ୍ରୋସିଡ଼ିଂ ହେଇନାହିଁ ବା ବ୍ଲାକ୍ ମାର୍କ କହନ୍ତି ବଡ଼ ପନିସମେଣ୍ଟ ଯେଉଁଟା, ଆଉ ଛୋଟ ଛୋଟ ପନିସମେଣ୍ଟ ସେନ୍ସିଓର୍ଡ଼ କହନ୍ତି ପାଇଛି କିଛି, ସେନ୍ସିଓର୍ଡ଼ ଯେଉଁଟା କହନ୍ତି କିଛି ପାଇଛି, ସେଗୁଡ଼ାକ ପାଇଥିଲି ଥରେ ମୁଁ। ଆମର ଯେଉଁ କେସ୍ ଡାଏରୀ ଲେଖିପାରନ୍ତି ନାହିଁ, ଡିଲେ ହୁଏ, ଏଇଭଳିଆ ଛୋଟିଆ ଭୁଲ ପାଇଁ ସେ ପନିସମେଣ୍ଟ ଦିଅନ୍ତି। ସେଥିରୁ କିଛି ମୁଁ ପାଇଥିଲି ଯେ ତିନି ଚାରିଟା ସେନ୍ସିଓର୍ଡ଼ ମୋର କ୍ୟାରିୟରରେ ତିନି ଚାରିଟା ସେନ୍ସିଓର୍ଡ଼ ଥିଲା, କିନ୍ତୁ ବଡ଼ ପନିସମେଣ୍ଟ ମୁଁ କେବେ ପାଇନାହିଁ ବା ମୋର ବିରୁଦ୍ଧରେ ପ୍ରୋସିଡ଼ିଂ ଯେଉଁ କହନ୍ତି ହୁଏ, ପ୍ରୋସିଡ଼ିଂ କେବେ ହେଇନାହିଁ।
ସାର୍, ଆପଣ ବୋଧହୁଏ ବିଜୁ ପଟ୍ଟନାୟକଙ୍କ ସମୟରେ କାମ କରିଥିବେ, ଜାନକୀ ପଟ୍ଟନାୟକ ସମୟରେ ବି କାମ କରିଥିବେ। କେଉଁ ସରକାରରେ ଆପଣ ଭଲ କାମ କରିପାରିଛନ୍ତି? ପୋଲିସକୁ ସମସ୍ତ ପ୍ରକାର
ବିଜୁ ପଟ୍ଟନାୟକକୁ ଦେଖନ୍ତୁ, ମୁଁ ଯଦି ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକଙ୍କ କଥା କହିଲେ, ମୁଁ ବିଜୁ ପଟ୍ଟନାୟକକୁ ତ ନିର୍ଦ୍ଦିଷ୍ଟ ଭାବେ ମୋର ଜଣେ ଆଦର୍ଶ ବ୍ୟକ୍ତି ଭାବେ ଗ୍ରହଣ କରେ। ତାଙ୍କର ବ୍ୟକ୍ତିତ୍ୱ କଥା ନାହିଁ, ମୋର ପର୍ସନାଲ ଲାଇଫରେ ମଧ୍ୟ ତାଙ୍କର ପ୍ରଭାବ ଥିଲା। ମୁଁ ଯେତେବେଳେ ଛାତ୍ର ଥିଲି, ମୋର ଛାତ୍ର ଜୀବନରୁ ଟିକେ ନେତୃତ୍ୱ ପ୍ରତି ଆକୃଷ୍ଟ ଥିଲା, କିନ୍ତୁ ସେଥିରେ ଅଧିକ ଆମେ ଅଗ୍ରଗତି କରିପାରିଲୁନି, ଆଗେଇ ପାରିଲୁନି। ତା'ର ରିଜିନ୍ ହେଉଛି ପରିବାରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା, ଯେଉଁଥିପାଇଁ କି ସେଇ ରାଜନୈତିକ ଦିଗରେ ଆମେ ଆଗେଇବା ଭଳିଆ ଅବସ୍ଥା ନଥିଲା। କିନ୍ତୁ ପାଠ ପଢ଼ିବା ଯେଉଁ ଯଦି ପଚାରୁଛନ୍ତି ଆପଣ ବ୍ୟକ୍ତିତ୍ୱ କଥା, ମୁଁ ସେଇଥିପାଇଁ କହୁଛି, ମୁଁ ତ ହୁଏତ ପାଠ ପଢ଼ି ପାରିନଥାନ୍ତି ଯଦି ବିଜୁ ପଟ୍ଟନାୟକଙ୍କର ଅବଦାନ ମୋ ଉପରେ ନଥାନ୍ତା। ସେ not that ଯେ ମୋତେ କିଛି ପର୍ସନାଲ୍ ଦେଇଥିଲେ, ସେ ଥିଲା ତାଙ୍କର ମୋ ଭଳିଆ ଶହ ଶହ ପିଲାକୁ ସେ ଅବଦାନ ଦେଉଥିଲେ। ତାଙ୍କର ଗୋଟେ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ଥିଲା, ଯେଉଁଥିରେ କି ସେ ପିଲାମାନଙ୍କୁ, ମେଧାବୀ ଛାତ୍ରମାନଙ୍କୁ ବା କିଛି ପରିମାଣରେ, ମୁଁ ସତ କଥା ଯଦି କହିବି, ସେ ୟୁଟିଲାଇଜ୍ କରିଥିଲେ ପଲିଟିକ୍ସ ପାଇଁ ମଧ୍ୟ ତାଙ୍କୁ ଦେଉଥିଲେ, ସେ ମାସିକିଆ ଭତ୍ତା ଦେଉଥିଲେ ଏବଂ ସେଥିରେ ମୁଁ ମଧ୍ୟ ଜଣେ ଉପକୃତ ହୋଇଥିଲି। ଏବଂ ମୋତେ ଲାଗେ ଯେ ମୁଁ ସେଇ ଭତ୍ତା ହୁଏତ ନ ପାଇଥିଲେ ପାଠ ପଢ଼ି ପାରିଥାନ୍ତି କି ନାହିଁ, ଏଇ ଅବସ୍ଥା ଥିଲା। ତ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଅଲଗା ଥିଲା। ତ ତାଙ୍କ ସମୟର ଏବଂ ଜାନକୀ ପଟ୍ଟନାୟକଙ୍କର ଯଦି ଦୁଇ ଜଣ ବ୍ୟକ୍ତିତ୍ୱ କଥା କହିଲେ, ମୁଁ ଶ୍ରେୟ ଦେବି ବିଜୁ ପଟ୍ଟନାୟକଙ୍କୁ।
ସାର୍, ଆପଣ ବିଜୁ ପଟ୍ଟନାୟକଙ୍କୁ ଶ୍ରେୟ ଦେବେ। ବିଜୁ ପଟ୍ଟନାୟକଙ୍କ ଯୋଗୁଁ ଆପଣ ପାଠ ପଢ଼ିକି ଆଜି ଏତେ ଭଲ ମଣିଷଟେ ହେଇପାରିଛନ୍ତି। ସାର୍, ପୋଲିସ ଚାକିରିରେ ଆକ୍ଚୁଆଲି କାମ କିଏ କରନ୍ତି? OPSC ମାନେ କରନ୍ତି ନା IPS ମାନେ କରନ୍ତି?
ନାଇଁ, IPS ମାନେ IPS ମାନେ ଦେଖନ୍ତୁ, ଯେଉଁମାନେ IPS ମାନେ କରନ୍ତି କାମ, not that ଯେ ବିନା IPSଙ୍କର କାମରେ ପୋଲିସ ଡିପାର୍ଟମେଣ୍ଟ ହେଇପାରିବ, ଏ କଥା ହେଇପାରିବ ନାହିଁ। କିନ୍ତୁ ଦେଖନ୍ତୁ, ମେନ୍ ଫିଲ୍ଡରେ ଯେଉଁ କାମ କରିବାର ଦୁଇଟା ପଦବୀ, ପର୍ଟିକୁଲାରଲି ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର। ଏବେ ଏଇ କିଛି ବର୍ଷ ହେଲା, ଆମ ଟାଇମ୍ରେ ଯେତେବେଳେ ଆମେ ସବୁ DSP ହୋଇଥିଲୁ, ଆମର ବୟସ ମାନେ 50 ଲାଷ୍ଟ ଷ୍ଟେଜ୍ ବେଳକୁ ଆମେ ସବୁ ମାନେ 7-8 ବର୍ଷ, 50 ପରେ ହିଁ ବୟସ ସେତେବେଳକୁ 50 କ୍ରସ୍ କରିଯାଉଥିଲା ଆମେ DSP ହେଲା ବେଳକୁ। କିନ୍ତୁ ବର୍ତ୍ତମାନ ଯାହା ହଉ, thanks ଯେ ପ୍ରାୟ 8-9 ବର୍ଷରେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ହୋଇପାରୁଛନ୍ତି, ଆଉ 6-7 ବର୍ଷରେ ସେମାନେ DSP ହେଇଯାଉଛନ୍ତି। ତ DSP ଯେତେବେଳେ ବି ହେଉଛନ୍ତି, କାଫି ୟଙ୍ଗ ଏଜ୍ରେ ବର୍ତ୍ତମାନ DSP ହେଉଛନ୍ତି। ଏଣୁକରି DSP ମାନେ ଯେଉଁଟାକି ସେତେବେଳେ ସର୍କଲ ଇନ୍ସପେକ୍ଟର ଯେଉଁ ହେଉଥିଲା, ଯେଉଁ ପୋଷ୍ଟ ଥିଲା, ବର୍ତ୍ତମାନ ଅଲମୋଷ୍ଟ DSP ମାନେ ସେଇ କାମ କରୁଛନ୍ତି। ତ ବର୍ତ୍ତମାନ କୁହାଯାଇପାରିବ ଯେ ତିନିଟା ପଦବୀ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଏବଂ DSP, ଯେଉଁଟାକି ଆପଣ କମିଶନରେଟ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କହୁଛନ୍ତି, ସେଇମାନେ ହିଁ ମୁଖ୍ୟତଃ କାମ କରନ୍ତି। କିନ୍ତୁ ନେତୃତ୍ୱ ରହୁଛି ଡେଫିନେଟଲି IPS ବା SP ମାନଙ୍କର ପର୍ଟିକୁଲାରଲି। ବାକି ମାନେ ଯେଉଁମାନେ DIG ହେଲେ କି କମିଶନର ହେଲେ, ମାନେ ତାଙ୍କର ସୁପରଭାଇଜାରୀ ରୋଲ୍ ରହୁଛି। କିନ୍ତୁ ଯେଉଁଟା ଆପଣଙ୍କର SP of the district, ତାଙ୍କର ଲିଡରସିପ୍ ଯଦି ଠିକ୍ ନ ହେବ, ଆପଣଙ୍କର ଅନ୍ୟମାନେ ବି କାମ କରିପାରିବେନି। ଏଣୁକରି leadership plays a vital role for the functioning of the district. ତେଣୁକରି IPSଙ୍କର ବି ରୋଲ୍ ନିଶ୍ଚିତ ଭାବରେ ବହୁତ ରହୁଛି।
ସାର୍, ପୋଲିସ ଚାକିରି ଭିତରେ ପରିବାରକୁ କେମିତି ସମୟ ଦେଉଥିଲେ?
ପରିବାରକୁ ଦେଖନ୍ତୁ, ପରିବାରକୁ ସମୟ ପ୍ରାୟ ଦେଇ ହୁଏ ନାହିଁ। ପରିବାରକୁ ଆପଣଙ୍କର ଯଦି ସମୟ ଦେବା ଭାବିବେ, ତାହେଲେ ହୁଏତ ସଫଳ ପୋଲିସ ହେଇପାରିବେନି। ପରିବାରକୁ ସମୟ ଦେଇ ହୁଏ ନାହିଁ ପ୍ରାୟ। ତ ମୁଁ ଏଇ ଯେତେବେଳେ ମାନେ ପରିବାରକୁ ସମୟ ଦେବା କଥା ଯଦି ପଚାରୁଛନ୍ତି, ମୋର ପର୍ସନାଲ୍ କଥା, ମୁଁ ଯେତେବେଳେ ଭୁବନେଶ୍ୱରକୁ 2005 ମସିହାରେ ଟ୍ରାନ୍ସଫର୍ ହେଇକି ଆସିଲି, ମୋର ଏଇ ସାନ ଝିଅ କ୍ଲାସ୍ 10th ତାର ହେଇଥାଏ। ମାନେ ପର୍ଟିକୁଲାରଲି ସେଠିକାର ଯେଉଁ ଟିଚର୍ସ ମାନେ ରିକ୍ୱେଷ୍ଟ ମୋତେ କହିଲେ, ସାର୍, ତାକୁ ଏ ବର୍ଷ ଚେଞ୍ଜ କରନ୍ତୁ ନାହିଁ। ସେ ରହିଲା ସେଠି, ତ ୱାଇଫ୍ ରହିକି ତାର କେୟାର ନେଇକି ପ୍ରାୟ ସିଏ କ୍ଲାସ୍ 10th ପଢ଼ିଲା ପର୍ଯ୍ୟନ୍ତ, ତାକୁ ବାହାରିକି ଆସିଲା ପର୍ଯ୍ୟନ୍ତ ସେ କେୟାର ନେଲା। ମାନେ ଇଏ ଗୋଟେ ଉଦାହରଣ ମୁଁ ଦେଉଛି ପୁରା, ବଟ୍ ଏଣ୍ଟାୟାର ପ୍ରୋସେସ୍ରେ ଫ୍ୟାମିଲିକୁ ନେଗ୍ଲେକ୍ଟ ହୁଅନ୍ତି ଡେଫିନେଟଲି। ଫ୍ୟାମିଲିକୁ ସେତିକି ଯେତିକି ପରିମାଣରେ ବାପାର ପଟେ ଯାହା ଦାୟିତ୍ୱ ନିଭେଇବା କଥା, ପୋଲିସ ବାପାମାନେ ହୁଏତ ସେତିକି କରିପାରନ୍ତି ନାହିଁ।
ବାପା ଦାୟିତ୍ୱ ତୁଲେଇ ପାରନ୍ତିନି। ସାର୍, ଭଲ ସ୍ୱାମୀ ହୋଇପାରନ୍ତି?
ଭଲ ପ୍ରଶ୍ନ ଆପଣଙ୍କର। ଭଲ ସ୍ୱାମୀ, ସେଇଟା ମୋ ଅପେକ୍ଷା ହୁଏତ ମୋ ସ୍ତ୍ରୀ କହିପାରିବ ଯେ ଭଲ ସ୍ୱାମୀ କି ହେଇପାରନ୍ତି କି ନାହିଁ। ହୁଏତ ମୁଁ କହିବି ମେ ବି ଡିଫିକଲ୍ଟ। ପରିବାର ତ ସେ ବି part and parcel of the ପରିବାର, ଛୁଆ ପିଲା, ସ୍ତ୍ରୀ, ଏ ତ ପରିବାରର ସଦସ୍ୟ। ପରିବାର ତ ନେଗ୍ଲେକ୍ଟ ହୁଅନ୍ତି, ପରିବାରକୁ ସେତିକି ସମୟ ମିଳେ ନାହିଁ ବା ସେମାନେ ଯେତିକି ଆଶା କରନ୍ତି। ଅନେକ ଥର ଏଇଭଳିଆ ହେଇଛି, ବାହାରିଥିବୁ କେଉଁଠିକି, ସେମାନଙ୍କୁ ଯାଇଥିବୁ କେଉଁଠି ଗୋଟେ ଜାଗାକୁ ଯାଇଥିବୁ, ବସିଥିବୁ, କଲ୍ ଆସିବ, ପଳେଇ ଆସୁ ଛାଡ଼ିକି। ଏଭଳିଆ ହେଇଛି, ନେଗ୍ଲେକ୍ଟ ହୁଅନ୍ତି, ପରିବାର ନେଗ୍ଲେକ୍ଟ ହୁଅନ୍ତି ନିଶ୍ଚୟ।
ସାର୍, ମ୍ୟାଡ଼ାମ୍ କେବେ ଧମକେଇ ନାହାନ୍ତି ନା ଛାଡ଼ିକି ପଳେଇବି ବୋଲି?
ନାଇଁ, ସେଇଭଳିଆ ପରିସ୍ଥିତି ହେଇନାହିଁ। ତାର ପର୍ଟିକୁଲାରଲି ମୋର ଲାଇଫରେ ଯଦି ସେଇଭଳିଆ ହୁଏ ତ ଡିଫିକଲ୍ଟ ଆକ୍ଚୁଆଲି। ଆପଣ ଯେଉଁ ପ୍ରଶ୍ନ କଲେ, ଯଦି ସେଇଭଳିଆ କୌଣସି ଫ୍ୟାମିଲିରେ ହୁଏ, ଯଦି ସେତିକି କୋଅପରେସନ୍ ୱାଇଫ୍ରୁ ମିଳିବ ନାହିଁ, ତ ବହୁତ ଡିଫିକଲ୍ଟ ହେବ ସେ ଲାଇଫ୍। କାହିଁକି ଦେଖନ୍ତୁ, ପର୍ଟିକୁଲାରଲି ସହର କଥା ମୁଁ କହୁଛି, ଯଦି ଗୋଟେ ପ୍ରଶ୍ନ ଆପଣ ପଚାରୁଛନ୍ତି, ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି। ସହରମାନଙ୍କରେ ଯେଉଁଦିନ ଆମେ ଯଦି 11ଟା ବେଳେ ଧରନ୍ତୁ ଯଦି ଘରକୁ ଫେରି ଆସିଲୁ ରାତି 11ଟା ବେଳେ, ଆମକୁ ନିଜକୁ ଭଲ ଲାଗେ ଯେ ଆରେ ଯାହା ହଉ, ଆଜି 11ଟା ବେଳେ ଘରକୁ ପଳେଇ ଆସିଛି। ତ 12, 1, 2ଟା ଏଇଟା ହେଉଛି କମନ୍ ଟାଇମ୍ ରାଉରକେଲା, ଭୁବନେଶ୍ୱର, ଏ ସହରମାନଙ୍କରେ ଘରକୁ ଫେରିବା ଟାଇମ୍। ତ ନ୍ୟାଚୁରାଲି ଆପଣଙ୍କର ଯେତେବେଳେ ଘରକୁ ଫେରିବେ, ୱାଇଫ୍ ଉଠିବ, ଖାଇବା ପାଇଁ ଦେବ। ତ ଏଇଟା ରେଗୁଲାର ଆଫେୟାର ହେଇଯାଏ, ପ୍ରତ୍ୟେକ ଦିନର ଘଟଣା। ତ ଏଇ କାମଟା ଇଟସେଲ୍ଫ is a ନିଶ୍ଚିତ ଭାବରେ ଗୋଟେ କଷ୍ଟ କାମ। ତ ତାକୁ ଯଦି ଆପଣଙ୍କର ସପୋଜ ଆପଣ ରାତି 12ଟା 1ଟା ବେଳେ ଘରକୁ ଫେରିଲେ, ଆପଣଙ୍କ ୱାଇଫ୍ ଆପଣଙ୍କ ବିରକ୍ତି ଭାବ ପ୍ରକାଶ କଲା, ତ।
ତ ଆପଣଙ୍କର ଲାଇଫ୍ ଯାହା ହେବ ତ, କିନ୍ତୁ ମୋର କ୍ଷେତ୍ରରେ ଡେଫିନେଟଲି ସେଇଭଳିଆ କେବେ ହେଇନାହିଁ। ମୋ ୱାଇଫ୍ ସେଥିରେ କୋଅପରେଟ୍ କରିଛି, ମୁଁ ବହୁତ କୋଅପରେଟ୍ କରିଛନ୍ତି। ତ ସେଥିପାଇଁ ମୁଁ କହିବି ଯେ ହୁଏତ ମୋର ସଫଳତା ପାଇଁ ତାର ମଧ୍ୟ ଅନେକ ରୋଲ୍ ଅଛି। ସେତିକି ସେ ସହଯୋଗ ନ କରିଥିଲେ ହୁଏତ ଯଦି କିଛି ସଫଳତା ଲାଇଫ୍ରେ ପାଇଛି, ସେଥିପାଇଁ ତାର ମଧ୍ୟ ଶ୍ରେୟ ରହିଛି।
ସାର୍, ପୋଲିସ ଏତେ ପରିଶ୍ରମ କରିକି ବି କାହିଁକି ସବୁବେଳେ ଦୋଷୀ ହୁଏ?
ଏକ୍ଜାକ୍ଟଲି, ବହୁତ ବହୁତ ବଡ଼ ପ୍ରଶ୍ନ ଆପଣଙ୍କର ସେଇଟା ଯେ ଏତେ ପୋଲିସ କରିକି ବି କାହିଁକି ସମାଜରେ ପୋଲିସ ନିନ୍ଦିତ ହେଉଛି, ପୋଲିସକୁ ପ୍ରାୟ କେହି ଭଲ ପାଆନ୍ତି ନାହିଁ ସିଧାସଳଖ ଯଦି କହିବା। What is the reason? ବହୁତ ବଡ଼ ପ୍ରଶ୍ନ ସେଇଟା ଆପଣଙ୍କର। ତାର ଉତ୍ତରରେ ମୁଁ ଏହା କହିବି, ପୋଲିସ ଡିପାର୍ଟମେଣ୍ଟରେ ବହୁତ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ସବୁ ଡିପାର୍ଟମେଣ୍ଟରେ ଥାଆନ୍ତି, କେବଳ ପୋଲିସ ଡିପାର୍ଟମେଣ୍ଟରେ ନାହିଁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ଯେତିକି ଖରାପ ଲୋକ ଅଛନ୍ତି, ତାଙ୍କର ଯେଉଁ ଯେତିକି ଖରାପ କାମଟାକୁ ଯେତିକି ପ୍ରଚାର ପ୍ରସାର ହୁଏ, ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କରେ ସେତିକି ହୁଏ ନାହିଁ। ତ ଦେଖନ୍ତୁ, ପୋଲିସ ପ୍ରତ୍ୟେକ ଦିନ ପୋଲିସ ଡାଇରେକ୍ଟଲି ଅନ୍ୟ ଡିପାର୍ଟମେଣ୍ଟ ମାନେ ଯେତେ ପୋଲିସ ସରକାରଙ୍କର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ବହୁତ କମ୍ ଡିପାର୍ଟମେଣ୍ଟ ଅଛି ଯେଉଁଥିରେ କି ଡାଇରେକ୍ଟ ରୋଲ୍ ରହୁଛି ପୋଲିସର। ପୋଲିସ ଯେତିକି ଜନସାଧାରଣଙ୍କର ସହିତ ସିଧାସଳଖ ସମ୍ପର୍କରେ ଆସନ୍ତି, ହୁଏତ ଅନ୍ୟ କୌଣସି ଡିପାର୍ଟମେଣ୍ଟ ସେଇଭଳିଆ ସମ୍ପର୍କ ନଥାଏ। ଦୈନନ୍ଦିନ କାମରେ ଦେଖନ୍ତୁ, ଘରୁ ବାହାରିଲେ ଆମେ ପୋଲିସ ରାସ୍ତାରେ ମୋଟରସାଇକେଲରେ ଚଲେଇକି ଯାଉଛନ୍ତି, ପୋଲିସ ଦେଖୁଛନ୍ତି, ଆରେ ହୁଏତ ପୋଲିସ ରାସ୍ତାରେ ରଖିବ, ଏଇଭଳିଆ। ତ ପ୍ରତ୍ୟେକ ଦୈନନ୍ଦିନ କାମରେ ଆମେ ପୋଲିସ ସଂସ୍ପର୍ଶରେ ଆସୁଛନ୍ତି ଏବଂ ପୋଲିସର ଯେଉଁ ପ୍ରକାରର ଆମର କାର୍ଯ୍ୟଶୈଳୀ, ପର୍ଟିକୁଲାରଲି ଓଡ଼ିଶାରେ ବା ଭାରତବର୍ଷରେ ସବୁ ଜାଗାରେ ଯେଉଁ ପ୍ରକାର କାର୍ଯ୍ୟଶୈଳୀ, ଯେଉଁ ପ୍ରକାର ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଯେଉଁ ପୋଲିସ, ତାଙ୍କୁ ଯେଉଁ ପ୍ରକାର କାର୍ଯ୍ୟଶୈଳୀ ଦିଆହେଉଛି, ଏଇ ଯେଉଁ ପୋଲିସ ବ୍ୟବହାର କଥା ସବୁବେଳେ ଉଠେ ଯେ ପୋଲିସ ଖରାପ ବ୍ୟବହାର କରୁଛି କାହିଁକି? ଆପଣ ଦେଖନ୍ତୁ, ଯଦି ଆପଣ କୌଣସି ପୋଲିସ ଥାନାମାନଙ୍କର ଯେଉଁମାନେ ପୋଷ୍ଟିଂ ଅଛନ୍ତି, ଯେଉଁମାନେ ଅଫିସର, 14-15 ଘଣ୍ଟାରୁ କମ୍ ସେମାନେ କାମ କରୁନାହାନ୍ତି। 14-15 ଘଣ୍ଟା କାମ କଲା ପରେ ଗୋଟେ ରିଜିନ୍ ମୁଁ କହୁଛି ଏଇଟା ଯେ 14-15 ଘଣ୍ଟା ପରେ କାମ କଲା ପରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଚିଡ଼ଚିଡ଼ାପଣ ଡେଭଲପ୍ କରେ, ଯେଉଁଟାକି one of the reasons of misbehaviour ବା ଖରାପ ବ୍ୟବହାର କରନ୍ତି ବା ଜନସାଧାରଣଙ୍କର କଥା ଶୁଣିବାର ତାଙ୍କର ଆଗ୍ରହ ନଥାଏ। ତ ଏଇସବୁ କାରଣ ଏ ଯେଉଁ ସବୁ ରହୁଛି, ସେଥିପାଇଁ ପୋଲିସ ବେଶୀ ନିନ୍ଦିତ ହେଉଛି। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଏଇଭଳିଆ ଡେଡିକେଟେଡ଼ ବହୁତ ପୋଲିସ ଅଫିସର ଅଛନ୍ତି, ବହୁତ ଅଛନ୍ତି, ତାଙ୍କର ସଂଖ୍ୟା ବି କିଛି କମ୍ ନାହିଁ। ତ ମୁଁ କହିବି ତ ଡେଫିନେଟଲି ଯଦି କିଛି ପ୍ରଶାସନ, ପୋଲିସ ପ୍ରଶାସନ ଚାଲିଛି ବା ଯାହା ବି କାର୍ଯ୍ୟ କିଛି ହେଉଛି, ସେ କିଛି ଭଲ ଲୋକ ଅଛନ୍ତି ଡିପାର୍ଟମେଣ୍ଟରେ, ଯେଉଁଥିପାଇଁ କି ପ୍ରାୟ ଏ ଡିପାର୍ଟମେଣ୍ଟ ଚାଲିଛି।
ସାର୍, ଆପଣଙ୍କ ଚାକିରି କାଳ ସରିଗଲାଣି, ତା ଭିତରେ କିଛି ଅଫସୋସ ରହିଯାଇଛି କି?
ନାଇଁ, ଚାକିରି ଭିତରେ ଦେଖନ୍ତୁ, ଅଫସୋସ ଯଦି କହିବେ, ଅଫସୋସ ଥିଲା ଥରେ, ମାନେ ମୋର ରାଉରକେଲାରେ ଯେତେବେଳେ ମୋର ଲାଷ୍ଟ ପାର୍ଟ ଅଫ୍ the ରାଉରକେଲାରେ ମୋର ଜଣେ, ଆପଣ ବି ଜାଣିଥିବେ, ସେ ଭାରି ନାମୀ ପୋଲିସ ଅଫିସର, ତାଙ୍କ ନାଁ ହୁଏତ ନେବା ପାଇଁ ଚାହିଁବି ମୁଁ ଏଇଠି, ଆମର ଷଡ଼ଙ୍ଗୀ ସାହେବ, ଯିଏକି DG ବି ହେଇଥିଲେ କିଛି ଦିନ ପାଇଁ, ସେ ମୋର SP ଥିଲେ ରାଉରକେଲାରେ। ସେ ମୋତେ ଚେଷ୍ଟା କରିଥିଲେ, ତାଙ୍କର ଇଚ୍ଛା ବି ଥିଲା ଯେ ଆମର ଗୋଟେ ପୋଲିସ ମେଡ଼ାଲ ଯେଉଁଟା ପାଆନ୍ତି, ମୋର ପାଇଁ ରେକମେଣ୍ଡ କରିଥିଲେ, ଚେଷ୍ଟା ବି କରିଥିଲେ। ଚେଷ୍ଟା ଇନ୍ the sense ଆମର ସେ ଏସ୍ପିଙ୍କର ରେକମେଣ୍ଡେସନ୍ ଆସେ ଡିଜିଙ୍କୁ, ଡିଜି ରେକମେଣ୍ଡ କରିକି ତାକୁ ପଠାନ୍ତି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତାପରେ ଡିସାଇଡ଼୍ କରେ, that is the procedure. ତ ସିଏ କରିଥିଲେ, କିନ୍ତୁ ଯେତେବେଳେ ଡିଜି ପାଖକୁ ପହଞ୍ଚିଲା, ମୋର ପେପର୍ସ ପହଞ୍ଚିଲା, ସେ ନିଜେ ଧରିକି ଆସିଥିଲେ। ସେ ପହଞ୍ଚିଲା ବେଳକୁ ତାର ଜଷ୍ଟ ପୂର୍ବଦିନ ଡିଜି ପଠାଇ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ, ଯେଉଁ କାର୍ଯ୍ୟ ପଠାଇବା, ଯାହା କାଗଜପତ୍ର ଯେଉଁ ଅଫିସରମାନଙ୍କର ପଠାଇବା କଥା ସେ ପଠାଇ ଦେଇଥିଲେ। ତ ମୋତେ ଲାଗେ ସେଇଟା ଏକ ମୋର ଗୋଟେ ଲାଇଫ୍ରେ ଅଫସୋସ, ମୋର ଇଚ୍ଛା ଥିଲା ବି, ଆଶା ଥିଲା ଯେ ମୁଁ ସେଇ ପଦବୀ ଆଉ ସେ ମେଡ଼ାଲ ପାଇବି ବୋଲିକି, ସେଇଟା ପାଇପାରିନଥିଲି। ନହେଲେ ଆଉ ଅନ୍ୟ କିଛି ବିଶେଷ ମୋତେ ଲାଗୁନାହିଁ ଯେ ଆଉ କିଛି ଅନ୍ୟ ଅଫସୋସ ମୋର ଲାଇଫରେ କିଛି ଥିଲା।
ସାର୍, ଆପଣ ଛାତିରେ ହାତ ରଖିକି କହିପାରିବେ ଯେ ଆପଣ ଜଣେ ଭଲ ଅଫିସର ଥିଲେ?
ମୁଁ ନିଜେ ଭଲ ଥିଲି କି ଖରାପ ଥିଲି କହିବାଟା କେତେ ଦୂର ଠିକ୍ ହେବ ମୁଁ ଭାବୁନାହିଁ। କାହିଁକି ପୋଲିସ ଚାକିରି ଏଇଆ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଏବେ ବି ଆଉ ଥରେ କହୁଛି ଯେ ଆମେ ଲୋକମାନଙ୍କର ସମ୍ପର୍କରେ ଆସୁ, ଲୋକମାନେ ହିଁ ତାର ସାର୍ଟିଫିକେଟ୍ ଦେବେ। ମୁଁ ମୋ ନିଜ ବିଷୟରେ ସାର୍ଟିଫିକେଟ୍ ଦେବାଟା ଯେ ମୁଁ ଭଲ ଅଫିସର ଥିଲି କହିବା ଠିକ୍ ହେବନି।
ସାର୍, ଗୋଟେ ଭଲ ପୋଲିସ ଅଫିସର ଲକ୍ଷଣ କ'ଣ? ଆମେ କାହାକୁ ଗୋଟେ ଭଲ ପୋଲିସ ଅଫିସର କହିପାରିବା?
ଦେଖନ୍ତୁ, ଭଲ ପୋଲିସର ଲକ୍ଷଣ ହେଲା ପ୍ରଥମ କଥା ଯେଉଁଟାକି ପୋଲିସକୁ ସବୁବେଳେ କ୍ୱେଶ୍ଚନ୍ କରାହେଉଛି ବା ସମାଲୋଚନା କରାହେଉଛି ବର୍ତ୍ତମାନ ବି, ଭଲ ବ୍ୟବହାର। ଏଇଟା ହେଲା ଭଲ ପୋଲିସର ଲକ୍ଷଣ। ଯଦି ଆପଣ ଜଣେ କେହି ଲୋକ ଆପଣଙ୍କ ପାଖକୁ ଆସିଛି, ପୋଲିସ ପାଖକୁ ଯାଉଛି କୌଣସି ସମସ୍ୟା ନେଇକି, ତାକୁ ଯଦି ଆପଣ ଭଲ ବ୍ୟବହାର କଲେ ହୁଏତ ସେ ସମସ୍ୟାର ଅଧା ସମାଧାନ ସେଇଠି ହେଇଯାଏ। ତ ମୁଁ କହିବି ନିଶ୍ଚିତ ଭାବରେ ଭଲ ବ୍ୟବହାର ହେଉଛି ବହୁତ ବଡ଼ ଭଲ ଲକ୍ଷଣ ପୋଲିସର।
ସାର୍, ଏବେ ଯେଉଁ ଯୁବ ଅଫିସର ମାନେ ଯୋଗ ଦେଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ପରିଶ୍ରମ କରିବା ଦରକାର। ପିଲାମାନେ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଡିପାର୍ଟମେଣ୍ଟକୁ, ସୁବିଧା ସୁଯୋଗ ପୋଲିସ ଡିପାର୍ଟମେଣ୍ଟରେ ବହୁତ ଅଛି। ଯଦି ଆପଣ ଭଲ କାମ କରିବେ, ଲୋକଙ୍କର ସେବା କରିବେ, ସୁବିଧା ସୁଯୋଗ ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିବ। ତ ପରିଶ୍ରମ କରିବା ଦରକାର। ଯାହା ନିଜର କର୍ତ୍ତବ୍ୟ ତାକୁ ଯଦି ସୁଚାରୁ ରୂପେ ସମ୍ପାଦନ କଲେ ଭଗବାନ ଆଶୀର୍ବାଦ ଦେବେ। ଯାହା ଆପଣଙ୍କର ଲକ୍ଷ୍ୟ ସେ ଲକ୍ଷ୍ୟରେ ପହଞ୍ଚି ପାରିବେ ଅଫିସରମାନେ, ପିଲାମାନେ। ଏଣୁକରି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା କଥା, ଅଧିକା ପରିଶ୍ରମ କରିବା ଦରକାର।
ସାର୍, ଧନ୍ୟବାଦ।